ସମସ୍ତଙ୍କୁ ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼ରୁ ସ୍ୱାଗତ। ମୁଁ ଅଶୋକ କୁମାର ବାଗ, ଆସିଷ୍ଟାଣ୍ଟ ଟିଚର, TPS high school, Pali. ଆଜି ଆମେ ନବମ ଶ୍ରେଣୀ ମ୍ୟାଥର ଯେଉଁ ଅଛି ଦ୍ୱିଘାତୀ ସମୀକରଣ ଅଛି, ତାକୁ ପାଟିଗଣିତ ସାହାଯ୍ୟରେ କେମିତି ସମାଧାନ କରିବା, ସେସବୁକୁ ଆଲୋଚନା କରିବା। ଏବଂ ଯାହା ବହିରେ ଦେଇଛି, ମୋର ଆଶା ଏଇ ଯେଉଁ ପାଞ୍ଚଟି ନମ୍ବର ଆମେ ଆଜି କରିବା, ପାଞ୍ଚ ଛଅଟି ନମ୍ବର କରିବା, ତାକୁ ପରବର୍ତ୍ତୀ ସମୟରେ ତୁମେମାନେ କରିନେବ ବହିର ପ୍ରଶ୍ନ ଗୁଡ଼ିକୁ। ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ଦେଖ, ଆମ ଯେଉଁ ବହିରେ ପ୍ରଥମ ଉଦାହରଣଟି ଅଛି, ଉଦାହରଣ 9କୁ ଦେଖିବ। 5 ବର୍ଷ ପୂର୍ବେ, ଦେଖ 9, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ପ୍ରଥମେ ପ୍ରଶ୍ନଟିକୁ ବୁଝିବା। 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ 5 ବର୍ଷ ପୂର୍ବରୁ ଯାହା ଥିଲା ଏବଂ ତାର ବର୍ତ୍ତମାନ ବୟସ ଠାରୁ 9 ବର୍ଷ ପରେ ଯାହା ହେବ, ସେ ଉଭୟକୁ ଗୁଣିଲେ 15 ହେବ। ତ ସେ ଯୋଉ 15 ହେଉଛି, ତେବେ ତାର ବର୍ତ୍ତମାନ ବୟସଟି କେତେ? ତ ଆମେ ସର୍ବଦା କଣ କରିବା? ଆମେ ବର୍ତ୍ତମାନ ବୟସକୁ ଏକ୍ସ, ଏନ୍ ଏପରି ଭାବରେ ନେଇଥାଉ। ଆଉ ପ୍ରଥମେ ନେବା, ମନେକର ପିଲାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଲା। ଯେତେବେଳେ ଆମେ ଏକ୍ସ ବର୍ଷ ନେଉଛୁ, ଯଦି ତାର ବର୍ତ୍ତମାନ ବୟସଟି ଏକ୍ସ ବର୍ଷ ହେଲା, ତ 5 ବର୍ଷ ପୂର୍ବରୁ କେତେ ହେଇଥିବ? ଉଦାହରଣ ସ୍ୱରୂପ ଦେଖ, ମନେକର ତମର ବର୍ତ୍ତମାନ ବୟସ ହେଉଛି 14 ବର୍ଷ। ମନେ କରାଯାଉ ବର୍ତ୍ତମାନ ବୟସ ତମର 14 ବର୍ଷ, ତ 5 ବର୍ଷ ପୂର୍ବରୁ ତମ ବୟସ କେତେ ଥିବ? କଣ କରିବା? -5 କରିବା, ତ 9 ବର୍ଷ ହେବ। ତ ସେଇ ପ୍ରକାର ଯେତେବେଳେ ଆମେ ଏକ୍ସ ନେଇଥାଉ, ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେଇଥାଉ, ତ 5 ବର୍ଷ ପୂର୍ବର ବୟସ କେତେ ନେବା ଆମେ? ଏକ୍ସ ମାଇନସ୍ 5 ନେବା। ଦେଖ, ଯଦି ଯେମିତି 14 ମାଇନସ୍ ଆମର ହେଇଥିଲା 5 ହେଇଥିଲା, 9 ବର୍ଷ ହେଇଥିଲା, ଏକ୍ଜାକ୍ଟଲି ସେମ୍ କ'ଣ ହେବ ଆମର? ଯଦି ଏକ୍ସ ହେଇଗଲା ଏକ୍ସ ମାଇନସ୍ 5, ତାକୁ ଆମେ ଏକ୍ସ ମାଇନସ୍ 5 ଲେଖିଦେବୁ, ଏକ୍ସ ମାଇନସ୍ 5 ବର୍ଷ ହେବ। ଠିକ୍ ସେହିପରି ଯଦି ବର୍ତ୍ତମାନ ବୟସ ତମର 14 ବର୍ଷ, ବର୍ତ୍ତମାନ ଯଦି ବର୍ଷ ତମର 14 ବର୍ଷ, 9 ବର୍ଷ ପରେ, 9 ବର୍ଷ ପରେ, ବର୍ତ୍ତମାନ ଠାରୁ 9 ବର୍ଷ ପରେ ବର୍ଷ ହେଇବ, 9 ବର୍ଷ ପରେ ମାନେ ପ୍ଲସ୍ ହେବ, ପ୍ଲସ୍ 9 ହେବ 23 ବର୍ଷ। ଆମେ ଯଦି ଏକ୍ସ ନେଇଥିବା, ତ ବୟସଟାକୁ ଆମେ ବର୍ତ୍ତମାନ ବୟସ କେତେ ନେଇଛୁ? ଏକ୍ସ ନେଇଛୁ। ଦେଖ, ଆମେ ଯଦି ଏକ୍ସ ନେଇଛୁ, ତ 9 ବର୍ଷ ପରେ, 9 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 9, ତ ଏକ୍ସ ପ୍ଲସ୍ 9 ବର୍ଷ ହେବ। ଦେଖ, ଯଦି ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେଲା, 5 ବର୍ଷ ପୂର୍ବ ବୟସ ହେଇଯିବ ଏକ୍ସ ମାଇନସ୍ 5 ଏବଂ 9 ବର୍ଷ ପରେ, ଦେଖ, 9 ବର୍ଷ ପରେ ତାର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 9। ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ 9 ହେବ। ଏବଂ ବର୍ତ୍ତମାନ ଦେଖ, ପ୍ରଶ୍ନ ନେକ୍ସଟ ଯୋଉ ପ୍ରଥମ ଫାର୍ଷ୍ଟ ପେଜ ଯୋଉ ଅଛି, କଣ ଅଛି ଦେଖ। ଯୋଉ ଫାର୍ଷ୍ଟ ପାର୍ଟ, ପ୍ରଶ୍ନ ଫାର୍ଷ୍ଟ ପାର୍ଟ ଅଛି, ଏଇଟା ଫାର୍ଷ୍ଟ ପାର୍ଟଟା, କିନ୍ତୁ ସେ ଦେଇଛି କଣ? ସେକେଣ୍ଡ ପାର୍ଟ ଦେଇଛି ଯେଉଁ ପୂର୍ବ ବୟସ, 5 ବର୍ଷ ପୂର୍ବର ବୟସ ଏବଂ 9 ବର୍ଷ ପରର ବୟସ ଉଭୟର ଗୁଣଫଳ। ଦେଖ, ମାନେ ଏଠି ଅଛି ଆମର ଏକ୍ସ ମାଇନସ୍ 5 ଏବଂ ଆମର ଅଛି ଏକ୍ସ ପ୍ଲସ୍ 9। ଏଇ ଦୁଇଟି ବର୍ଷ, ଏଇ ଦୁଇଟି ବୟସର ଗୁଣଫଳ କେତେ ହେଇଛି? 15। X minus 5 into X plus 5 is equal to କେତେ ବର୍ଷ ଆମର ଅଛି? 15 ବର୍ଷ। ପ୍ରଥମେ ଆମକୁ ଏଇ ଷ୍ଟେପକୁ ଆସିବାକୁ ପଡ଼ିବ। ଯଦି ଏଇ ଷ୍ଟେପ ଆମେ ଆସିଗଲେ, ପ୍ରତ୍ୟେକ ନମ୍ବରକୁ ଆମେ ଠିକ ଭାବରେ କରିପାରିବା। ତା ପାଇଁ ହେଉଛି ଆମକୁ ଏଇ ପ୍ରଶ୍ନ ଗୁଡ଼ିକୁ, ଯେତେ ବି ପାଟିଗଣିତ ଅଛି, ତାକୁ ଠିକ ଭାବରେ ବୁଝିବାକୁ ପଡ଼ିବ। ତା ଦୁଇଟି ଷ୍ଟେପ, ମାନେ ପ୍ରଶ୍ନର ଦୁଇଟି ସ୍ତର ଥିବ। ଗୋଟିଏ ତାର ବିଷୟରେ କହିଥିବ ଏବଂ ରେଜଲ୍ଟ କ'ଣ ହେଉଛି। ସେକେଣ୍ଡ ସ୍ତର ହେଉଛି ତାର ରେଜଲ୍ଟ କ'ଣ ହେଉଛି। ଯେମିତି ଏଠି ଯଦି ଦେଇଛି, ମାନେ ତାର ବୟସ 5 ବର୍ଷ ପୂର୍ବର ବୟସ ଏବଂ 9 ବର୍ଷ ପରର ବୟସ ଦେଇଛି ଏବଂ ଉଭୟର ଗୁଣଫଳକୁ ଦେଇଛି ସେ କେତେ? 15 ବର୍ଷ ଦେଇଛି। ତ ଆମେ ଏଇ ଦୁଇ ବୟସର ଗୁଣଫଳ 15 ବର୍ଷ ଯେତେବେଳେ ଆମେ କରିଦେବା, ଏଇ ଦେଖ, ପ୍ରଶ୍ନ ଅନୁସାରେ କ'ଣ ହେଲା ଆମର? ପ୍ରଶ୍ନ ଅନୁସାରେ ଆମର ହେଲା x minus 5 into x plus 9 is equal to 15 ବର୍ଷ। ନେକ୍ସଟ ଦେଖ, ଆମେ ତାକୁ ସମାଧାନ କରିବା। ଆଗରୁ ଜାଣିଛ କେମିତି ସମାଧାନ କରାଯାଏ, ଜାଣିଛ ତ, ଶିଖିଛ କେମିତି କରାଯାଏ। ପ୍ରଥମ ଜାଣିଛ ଏକ୍ସ ଇଣ୍ଟୁ କ'ଣ କରିବା? ଏଇ ଏକ୍ସ କୁ ଯୋଉ ଦେଖୁଛ, ଏଇ ଯୋଉ ପ୍ରଥମ ଅଛି, ପ୍ରଥମ ଯୋଉ ଅଛି, ପ୍ରଥମ ଯୋଉ ଇଏ ଅଛି, ଏକ୍ସ କୁ କ'ଣ କରିବା? ଏକ୍ସ ମାଇନସ୍ 9 ସହିତ ପ୍ରଥମ ଗୁଣିବା ଏବଂ ପରେ କ'ଣ ଅଛି?
ମାଇନସ୍ 5। ତାପରେ ଅଛି ମାଇନସ୍ 5, ତାର ଦ୍ୱିତୀୟ ପଦଟି ଅଛି। ଏଇ ଯୋଉ ପ୍ରଥମ ଟର୍ମର ଯୋଉ ପ୍ରଥମ ପଦଟି ଅଛି x ଅଛି, ତାର ଦ୍ୱିତୀୟ ପଦଟି ଅଛି ମାଇନସ୍ 5। x କୁ ପ୍ରଥମେ x minus x plus 9 ସହିତ ଗୁଣିବା ଏବଂ ଦ୍ୱିତୀୟରେ କ'ଣ ହଉଛି, ଯୋଉ ମାଇନସ୍ 5 ଅଛି, ଏଇ ମାଇନସ୍ 5 କୁ ମଧ୍ୟ କାହା ସହିତ ଗୁଣିବା? 9 ସହିତ ଗୁଣିବା। ତାର ମାନେ ହଉଛି, ଦେଖ କେମିତି କରିବା। X minus 5, ଏପଟେ ଦେଖ, ଏଇଟା x plus 9 ହେବ, x into x plus 9 କ'ଣ ଅଛି? ଏଇଟା ମାଇନସ୍ 5 ଅଛି। ମାଇନସ୍ 5 ଇଣ୍ଟୁ କେତେ ହେବ? ସେଇ x plus 9 ହେବ, is equal to 15। ଦେଖ, x plus, ଏଠି ଦେଖ, x into x plus 9 ହେଲା ଏବଂ ତାପରେ ନେକ୍ସଟ କ'ଣ ହେଇଛି ଆମର? ମାଇନସ୍ 5। X କୁ ପ୍ରଥମେ ଗୁଣିଲା କାହା ସହିତ? X plus 9 ସହିତ। ତାପରେ ଏଇ ଯୋଉ ଦ୍ୱିତୀୟ ଟର୍ମ ଅଛି, ଦ୍ୱିତୀୟ ଯୋଉ ପଦ ଅଛି ମାଇନସ୍ 5, ମାଇନସ୍ 5 କୁ ମଧ୍ୟ x plus 9 ସହିତ ଗୁଣିଲା, is equal to କେତେ ହେଲା? 15। ତାପରେ ଆମେ କ'ଣ କରିବା? ଦେଖ, ଯୋଉ ଅଛି x into x plus 9, ଏଇ ପଦକୁ ଦେଖ ତ, ସମାଧାନ କଲେ କ'ଣ ହବ? X into x ହେଇଯିବ କେତେ? X square. X into 9 ହେବ କେତେ? ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। X into 9 ହେଇଯିବ 9x। ଏଇଟା ହେଲା କେତେ? ଏଇ ପଦରେ ହେବ x into x x square ହେଲା, ପ୍ଲସ୍ x into 9 କେତେ ହେବ? 9x ହେବ। ସେହିପରି ଆମର ଯୋଉ ଅଛି ଦେଖ, ଏଇ ଦ୍ୱିତୀୟ ପଦ କ'ଣ ଅଛି ଦେଖ, ମାଇନସ୍ 5 ଇଣ୍ଟୁ x plus 9 ଅଛି ଦେଖ। This is equal to କେତେ ହେବ? Minus 5 into x minus 5x। ଦେଖ, minus 5 into plus, plus minus minus, 5 into 9 45। X into x କେତେ? X square ହେଲା। X into 9, plus ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବ। X into 9 9x, minus 5 into x 5x, plus minus minus ଚିହ୍ନ ଦେଲା, 5 into 9 45 is equal to 15। Next ଆମର ଦେଖ କ'ଣ କରିବା। ଏଇ ପଦକୁ ଦେଖ, plus 9x minus 4x, ଯୋଉ 9x ରୁ, ସରି, 5x ଗଲେ, 9x ରୁ ଆମେ 5x minus କରିବା, କେତେ ରହିବ? 4x। ତ ଏଇ ଷ୍ଟେପରେ ଆମେ କରିବା। ନେକ୍ସଟ ଷ୍ଟେପରେ ଆମର ରହିଲା x square plus 4x। ଦେଖ, ଏଇଟା କହିଲେ 9x, 9x ରୁ ମାଇନସ୍ ହେଲା କେତେ? 5x minus ହେଲା। 9x ରୁ 5x ଗଲେ କେତେ ହେବ? 4x। Minus କେତେ ଅଛି ଏପଟେ? ମାଇନସ୍ 45। ତାପରେ ଦେଖ, RHS ରେ କ'ଣ ଅଛି? 15। ଏ ଯୋଉ RHS ଦେଖୁଛ, ଏଇ ଯୋଉ 15 ଅଛି, ଏ 15ଟାକୁ କ'ଣ କଲା ମୁଁ LHS କୁ ଦେଖ, ଯୋଉ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ସରି, ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯୋଉ ଅଛି, ଯୋଉ ଟର୍ମ ସବୁ ଅଛି ଆମର, ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବା ଟର୍ମ ବା ରାଇଟ୍ RHS ଥିବା ଟର୍ମକୁ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବା। ତ ଏଇ ଯୋଉ ପ୍ଲସ୍ ଏପଟେ କ'ଣ ଅଛି? ପ୍ଲସ୍ ହେଇକି ଅଛି 15ଟା, ଏପଟେ ଆସିଲେ କ'ଣ ହବ? ମାଇନସ୍ 15 ହେଲା, ମାଇନସ୍ 15। ନେକ୍ସଟ ଷ୍ଟେପ୍ ଯିବା ଆମେ। ତାପରେ କ'ଣ କରିବା ଦେଖ, ଆମର ଅଛି କେତେ? ଏକ୍ସ ସ୍କୋୟାର ଆମେ ପାଇଯାଇଛୁ, x square minus 4x minus 45 minus 15, ଏଟା plus 4x is equal to 0। ଦେଖ, ତାପରେ ଆମେ କ'ଣ କରିବା? This implies that କେତେ ହେଇଯିବ? X square plus, ଦେଖ ଏପଟେ 4x minus 60 is equal to 0। ତ ଆମ ନେକ୍ସଟ ଷ୍ଟେପ୍ ହେଉଛି x square plus 4x minus 45 minus 15 is equal to 0। ତାପରେ ଆମେ ସମାଧାନ କରିବା କ'ଣ? ଏଇ ମାଇନସ୍ 45 ପ୍ଲସ୍ 15, ଆମର ମାଇନସ୍ 45 ମାଇନସ୍ 15, ମାଇନସ୍ 45 ମାଇନସ୍ 15 କେତେ ହୁଏ? ମାଇନସ୍ 60। ତ ଏ ସ୍ଥାନରେ ଦେଖିଛ, ଏଇ ଯୋଉ ଏଇ ଦୁଇଟା ଟର୍ମ ସ୍ଥାନରେ କେତେ ଲେଖିବା ଆମେ? ମାଇନସ୍ 60। और ହେଇଗଲା କେତେ? X square plus 4x minus 60 is equal to 0। Next step ଯିବା। ଦେଖ, ଏବେ କ'ଣ ହେଲା? ଆମେ ଶିଖିଛୁ 8 କ୍ଲାସରୁ, ଆମେ ଶିଖିଥିଲେ 8 କ୍ଲାସରୁ, ଏଇ ଯୋଉ ମଧ୍ୟପଦକୁ ସ୍ପ୍ଲିଟ୍ କରିବା ବା ଭାଙ୍ଗିବା। 4x ଅଛି, କେତେ ଅଛି? 4x। ତ ମଧ୍ୟପଦ କେତେ ଅଛି? ଏଇ ଯୋଉ ଦେଖ, ମଧ୍ୟପଦ 4x ଅଛି। ତ 4x କୁ ଆମେ ଏମିତି ଭାବରେ ଭାଙ୍ଗିବା କି ତାକୁ ଗୁଣିଲେ କେତେ ହଉଥିବ? ମାଇନସ୍ 60 ହଉଥିବ। ସେ ଦୁଇଟା ପଦ ଗୁଣିଲେ କେତେ ହଉଥିବ? ମାଇନସ୍ 60 ହଉଥିବ ଏବଂ ମିଶେଇଲେ 4x ହଉଥିବ। ତାପରେ କ'ଣ କରୁ? 60ର ଜାଣିଛ ଏଟା ତୁମେ, 60ର ଲସାଗୁ ନେଇକି ବାହାର କର ଏବଂ ତାକୁ ଦୁଇଟା ପାର୍ଟ କର, ଯେମିତିକି ତାକୁ ମିଶେଇଲେ 4x ହେବ। ସେ ସମସ୍ତ ପାର୍ଟ ଯେତିକି ବି ହେବ, ଯେତିକି ବାହାରିବ, ମନେକର ବାହାର କର 30 ଗୁଣ 60, 15 ଦୁଗୁଣେ 30, 5 ତିରି 15। ଏ ସମସ୍ତଙ୍କୁ ଦେଖ, ଏଇଟା ମୁଁ କହିଲି 5 ତିରି 5 ଦୁଗୁଣେ 10, ଆଉ ଗୋଟେ ପାର୍ଟ ହେଲା 3 ଦୁଗୁଣେ 6। ଏ ଦେଖ, 10 ଗୁଣ 6 ମାନେ ଦୁଇଟା ତାର ହେଲା 10 ଆଉ 6। ତ ଭାଙ୍ଗିଦେବା 10 ଆଉ 6 ଏବଂ ଦୁଇଟା ପାର୍ଟ କରିବା। ତ ଦୁଇଟି ପାର୍ଟ ହେଲା, ତ 10 ଯେମିତି ଆମେ ଯଦି କରିବା, 10ରୁ 6କୁ ମାଇନସ୍ କଲେ କେତେ ହେବ? 60 ହେଉଛି। ଏବଂ 10 ଗୁଣନ ମାଇନସ୍ 6 କଲେ ଏଟା 4, ସରି, ଏଟା 4 ହେଉଛି। ଏବଂ 10 ଗୁଣନ ମାଇନସ୍ 6 କଲେ ହେଉଛି ମାଇନସ୍ 60 ହେଉଛି। ତ ଆମେ ଏଇ ମିଡିଲ ପାର୍ଟକୁ ଏମିତି ଭାଙ୍ଗିବା ଯେମିତି ତାକୁ ମିଶେଇଲେ ବା ମିଶେଇଲେ କ'ଣ ହେଉଥିବ? 4x ହେଉଥିବ ଏବଂ ଗୁଣିଲେ ହେଉଥିବ କେତେ? ମାଇନସ୍ 60 ହେଉଥିବ। ଏଇଟା ହେଇଗଲା ମଧ୍ୟପଦ, ଯୋଉ ମିଡିଲ ଟର୍ମଟା ହେଇଗଲା 10x minus 6x minus 60। ଦେଖ, 10 60 ମାନେ 10 ଗୁଣନ ମାଇନସ୍ 6 ସମାନ କେତେ ହେଉଛି? ମାଇନସ୍ 60 ହେଉଛି। ଏବଂ 10ରୁ 6 ଗଲେ କେତେ? 4, ପ୍ଲସ୍ 4 ହେଉଛି। ନେକ୍ସଟ ଷ୍ଟେପ୍ରେ ଆମେ କରିବା। ଆମେ ଦେଖ, ନେକ୍ସଟ ଷ୍ଟେପ୍ରେ ଏଠି ଦେଖୁଛ, ଏଇ ଯୋଉ କେତେ ଅଛି ଆମର ଅଛି a square plus 10x। ଆମେ ଏଇ ଦୁଇଟି ପଦରୁ କମନ ନେବା। କେତେ କମନ ନେଇପାରିବା? ଦୁଇଟି ପଦରୁ x common ନେଇପାରିବା। ରହିବ କେତେ? ଏଠି ରହିବ x plus ଏଠି ରହିବ 10 ଇଣ୍ଟୁ x ହେଇଛି ମାନେ ଏଠି ରହିବ 10। ଆମର ରହିଲା ଦେଖ, ଏଇ ଟର୍ମରୁ କମନ ନେବା, x common ନେବା। ଏଇ ଦୁଇଟି ଟର୍ମରୁ ବା ଏଇ ଦୁଇଟା ପଦରୁ କମନ କେତେ ନେବା? କେତେ ଅଛି? ମାଇନସ୍ 6x minus 60 ଅଛି। ଆମେ କମନ କେତେ ନେଇଯିବା? କେତେ କମନ ଯାଇପାରିବ? ମାଇନସ୍ 6। ଯୋଉ ମାଇନସ୍ 6 ଅଛି, ରହିବ କେତେ? X plus 10। ତ ଆମେ ଦେଖ, ଏଇ ପ୍ରଥମ ଦୁଇଟି ପଦରୁ x common ନେବା ଏବଂ ଦ୍ୱିତୀୟ ଯୋଉ ତୃତୀୟ ଏବଂ ଚତୁର୍ଥ ପଦ ଅଛି ସେଠୁ 6 କମନ ନେବା। ତ କମନ ନେଲେ କେତେ ରହୁଛି? ରହୁଛି କ'ଣ? X into x plus 10 minus ଏଠି 6 କମନ ନେଇଛୁ, x plus 10। Bracket ଦେଲେ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ, ଆମେ ଜାଣିଛୁ ଆଗରୁ। ନେକ୍ସଟ ଆମେ କ'ଣ କରିବା? ବର୍ତ୍ତମାନ ପୁଣି କମନ ନେବା। ଏଠି କ'ଣ କମନ ଯିବ ଦେଖ। ଏଇଠି ଆମେ ଯଦି ଏଇଟା ଗୋଟେ ଟର୍ମ ଏବଂ ଏଇଟା ଗୋଟେ ଟର୍ମ ହୁଏ, ଦୁଇଟି ଟର୍ମ ହୁଏ, ଦୁଇଟା ପଦ ହୁଏ। ଆମେ ଏଇ ଦୁଇଟା ପଦ କ'ଣ କମନ ନେଇପାରିବା? ଆମେ କମନ ନେଇପାରିବା କ'ଣ ଦେଖ, x plus 10 ଏବଂ ଏଇ ପଦରେ ମଧ୍ୟ ଅଛି x plus 10 ଅଛି। ତ ଉଭୟ ପଦରୁ ଆମେ x plus 10 common ନେଇପାରିବା। ବର୍ତ୍ତମାନ କମନ ନେଇଯିବା। କମନ ନେଲା ପରେ ଦେଖ, ଆମେ ଯଦି ଏଇ ପଦରୁ x plus 10 common ଯାଉଛି ଏବଂ ଏଇ ପଦରୁ x plus 10 common ଯାଉଛି, ଦୁଇଟା ପଦରୁ x plus 10 common ଗଲା ପରେ ରହିଲା କେତେ? ଏଠି ରହିବ x ଏବଂ ଏଠି ରହିବ କେତେ? ମାଇନସ୍ 6। ମାନେ ରହିଲା ଆମର x minus 6। ଆମର ହେଲା ଏଇ ଟର୍ମରେ କେତେ ହେଲା? X plus 10 into x minus 6 equal to 0। Next ଦେଖ, ଆମେ ନେକ୍ସଟ ଆମେ ଜାଣିଛୁ ଏଇଟା x plus 10 is equal to 0। ଏହାର ମାନେ କ'ଣ? X plus 10 is equal to 0 ଅଥବା x minus 6 is equal to 0 ହେଇପାରେ। ମାନେ ଦୁଇଟା ଭିତରୁ ଯିଏ ବି ଗୋଟେ 0 ଅଥବା ଦୁଇ ଉଭୟ ବି 0 ହେଇପାରନ୍ତି। ତ ଦେଖ, x plus 10 is equal to 0 ଅଥବା ଆମର କ'ଣ ହେଲା? X minus 6 is equal to 0। ଯେତେବେଳେ x plus 10 is equal to 0 ହୁଏ, ଆମେ କ'ଣ କରୁ? X is equal to ଏଇ ପ୍ଲସ୍ 10 ଟା ଏପଟେ ଗଲେ କ'ଣ ହୁଏ? ମାଇନସ୍ 10 ହୁଏ। ଠିକ ସେହିପରି ଯେତେବେଳେ x minus 6 is equal to 0 ହେବ, this implies that x is equal କେତେ ହେବ? ଏ ମାଇନସ୍ 6ଟା ଏପଟେ ଗଲେ ପ୍ଲସ୍ 6 ହୁଏ। ଖାଲି 6 ଲେଖିଲେ ବି ଚଲେ। ଆମେ ଏବେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ଆମର? X is equal to minus 10 କିମ୍ବା ଅଥବା ଆମେ x is equal to 6 ହେବ, 6 ହେବ। ତେବେ ନେକ୍ସଟ ଅଛି ଦେଖ, ପିଲାଟିର ଆମେ ବୟସ କେବେ ବି ବୟସ ମାଇନସରେ ହେବନି। ଆମେ ଜାଣିଛୁ ଆମ ବୟସ କେବେ ଆମକୁ ଯିଏ ପଚାରେ ତମ ବୟସ କେତେ କହିଲେ ମାଇନସ୍ 14, ମାଇନସ୍ 10 କହିପାରିବାନି। ଆମ ବୟସ ଆମର କ'ଣ ହେଉଛି ତା ଯେହେତୁ ଗୋଟେ ଧନାତ୍ମକ ସଂଖ୍ୟା ହେବା କଥା, ତ ପିଲାଟିର ବୟସ ମାଇନସ୍ 10 ବର୍ଷ କ'ଣ ହେବ? ଗ୍ରହଣ ହେବ ନାହିଁ। ତେଣୁ ପିଲାଟିର ବର୍ତ୍ତମାନ ବୟସ କେତେ? 6 ବର୍ଷ। ତ ଏଟାର ଆନ୍ସର ହେଉଛି ପିଲାର ବର୍ତ୍ତମାନ ବୟସ କେତେ ହେଉଛି? 6 ବର୍ଷ। ଆମେ ନେକ୍ସଟ ନମ୍ବର ଯିବା ବହିର। ଦେଖ, ଦ୍ୱିତୀୟ ଉଦାହରଣ ଅଛି। ଉଦାହରଣ 10କୁ ଦେଖ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ। କ୍ରମିକ ସଂଖ୍ୟା ଜାଣିଛ, 1 ପରେ 2, 2 ପରେ 3, ଏବାର କ୍ରମିକ ସଂଖ୍ୟା। ସେହିପରି ଆମକୁ ଏଠି ସଂଖ୍ୟା ଦେଇନି, ଆମକୁ ସଂଖ୍ୟାକୁ ଅଜ୍ଞାତ ରଖିଛି। ଆଉ ସେଇ ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି କେତେ? 272। 272 ଦେଇଛି ଏବଂ ସେ କହିଛି କ'ଣ?
ସଂଖ୍ୟା ଦୁଇଟି ନିର୍ଣ୍ଣୟ କର କହିଛି, ସେ ସଂଖ୍ୟା ଦୁଇଟି ସ୍ଥିର କର କହିଛି। ତ ପ୍ରଥମେ ସଂଖ୍ୟା ଦୁଇଟି ଆମେ କେତେ ନେବା? ଗୋଟେକୁ ଯଦି x ନେବା, ଅନ୍ୟଟି କେତେ ହେବ? X plus 1। ଦେଖ, ଆମେ ଗୋଟେ ସଂଖ୍ୟାକୁ ଯଦି ଆମେ x ନେଉଛୁ, ତ ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? ପ୍ଲସ୍ 1 ହେଇଯାଏ। ଆମେ ଆଗରୁ ଜାଣିଛୁ, ଗୋଟେ ସଂଖ୍ୟା x ଆଉ ଗୋଟେ ସଂଖ୍ୟା ହେଲା x plus 1। ତ ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା ଦୁଇଟିକୁ ନେଇଯିବା। ମନେକର ଗୋଟେ ସଂଖ୍ୟା କେତେ ହେଲା? X, ଅନ୍ୟଟି ହେଲା x plus 1। ଆମେ ଦୁଇଟି ସଂଖ୍ୟା ନେଲା, ଗୋଟେ କ'ଣ ନେଇଛୁ? ଗୋଟେକୁ x ଏବଂ ଅନ୍ୟଟିକୁ x plus 1 ନିଆଗଲା। ନେକ୍ସଟ ଷ୍ଟେପରେ କ'ଣ କହିଛି? ଏଇ ଦୁଇଟି ଯୋଉ ସଂଖ୍ୟା ଅଛି, x ଅଛି ଏବଂ x plus 1 ଅଛି, ଉଭୟକୁ ଗୁଣିଲେ କେତେ ହେଉଥିବା କଥା? ଉଭୟ ଗୁଣିଲେ 272। ଦେଖ, ଆମର ପ୍ରଶ୍ନ ଅନୁସାରେ କ'ଣ ହେଲା? X into x plus 1 is equal to କେତେ? 72। ଦେଖ, 72 ବା x into x plus 1 is equal to 72। ଅଧା ଓଡ଼ିଆ ଅଧା ଇଂଲିଶ ପଡୁଛି ସଂଖ୍ୟା ଗୁଡ଼ାକୁ ଦେଖ। ତାପରେ ଆମେ କ'ଣ କରିବା? ସମାଧାନ କରିବା। ଯୋଉ ଅଛି ଏଠି ଏଇ ପଦକୁ ଦେଖ, x into x plus 1 ଅଛି ଯୋଉ, ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଦେଖ। ଆମେ କ'ଣ କରିବା? ତାକୁ ସମାଧାନ କଲେ x into x x square ହେଇଥାଏ, ପ୍ଲସ୍ x into 1 କେତେ ହେବ? X into 1 x ହେବ। ତ ସମାଧାନ କରିନେବା ତାକୁ। ଦେଖ, ଏଇଟା ହେଇଗଲା x into x x square ହେଇଗଲା ଏବଂ x into 1 କ'ଣ ହେଲା? X ହେଲା। ତା ହେଲା x square plus x ହେଇଗଲା। ତ ଏଇ LHS ରେ କ'ଣ ଅଛି? 272 ଅଛି। ବର୍ତ୍ତମାନ ଆମେ 272କୁ RHS କୁ ନେଇଯିବା, ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ଏଇ RHS ଯୋଉ 272 ଅଛି, ତାକୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। କ'ଣ ହବ ଦେଖ, ଯେହେତୁ ଏଇଟା ଧନାତ୍ମକ ଅଛି, ପ୍ଲସ୍ ସାଇନ୍ ଅଛି, ଆଗରୁ କିଛି ସାଇନ୍ ନାହିଁ ମାନେ ତାର ପ୍ଲସ୍ ସାଇନ୍ ଅଛି, ଏପଟେ ଗଲେ କ'ଣ ହବ? ସେ ମାଇନସ୍ ହେଇଯିବ। ତ କେତେ ହେଲା ଦେଖ, x square plus x minus ଯୋଉ 272 ଏପଟେ ଥିଲା, ପ୍ଲସ୍ ଥିଲା, ଆର ପାର୍ଶ୍ୱ ଗଲା ପରେ କ'ଣ ହଉଛି? ମାଇନସ୍ ସାଇନ୍ ହୁଏ। ଜାଣିଛ ଆଗରୁ, ଗୋଟେ ପାର୍ଶ୍ୱରେ ଗୋଟେ ସଂଖ୍ୟା ଯଦି ପ୍ଲସ୍ ଥିବ, ଆର ପାର୍ଶ୍ୱ ଗଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେବ, ସ୍କୋୟାର ଥିଲେ ରୁଟ୍ ଓଭର ହୁଏ। ଏସବୁ ଆମେ ଆଗରୁ ଜାଣିଛୁ। ତ ଦେଖ, ଏଇଟା ହେଇଗଲା କେତେ? ଏଇ ଟର୍ମରେ a square plus x minus 272 is equal to, ଯେହେତୁ ଏ ପାର୍ଶ୍ୱରେ 272 ପଳେଇଗଲା, ସେ କ'ଣ ସେଠି କ'ଣ ରହିବ? ଜିରୋ ରହିବ। ବର୍ତ୍ତମାନ ଆମେ ଦେଖ, ସେଇ ମଧ୍ୟପଦକୁ ଭାଙ୍ଗିବା। ତ ଏ ପୁଣି ଆସିଲେ ମଧ୍ୟପଦକୁ ଏମିତି ଭାଙ୍ଗିବା ଯେମିତିକି ଗୁଣିଲେ କ'ଣ ହଉଥିବ? ମାଇନସ୍ 272 ହଉଥିବ ଏବଂ ଯୋଗ କଲେ କ'ଣ ହଉଥିବ? X ବା 1 ବା x ହଉଥିବ, 1 ହଉଥିବ। ତ ବର୍ତ୍ତମାନ ଦେଖ, 272 ଆଉ ତାକୁ ଭାଙ୍ଗିବା। ଗଲା 2 1 2, 3 2 6, ରହିଲା କେତେ? 1 ରହିଲା ଏଠି, 12, 212। ତାକୁ ପୁଣି ବାହାର କରିବା ଲସାଗୁ, 212 ରହିଲା, 2 ଅଷ୍ଟା 16, 2 3 6, 4 ଦୁଗୁଣେ 8, ପୁଣି ଏଇଟା ଗଲା 2ରେ 17। ଆମର ରହିଲା କେତେ? ଗୋଟେ ସଂଖ୍ୟା ହେଇଗଲା 17, ଅନ୍ୟଟି ହେଇଯିବ 3 4, 4 ଚଉ 16। ହେଲା, ଗୋଟେ ହେଲା 17 ଆଉ ଗୋଟେ ହେଲା 16। ତ ଆମେ ମଝି ଏଇଟାକୁ ଏମିତି ଭାଙ୍ଗିବା। ଦେଖ, 17ରୁ 16 ମାଇନସ୍ କଲେ ଆମର 1 ହେଇଥାଏ ଏବଂ ଜାଣିଲା 17 ଗୁଣ 16 କଲେ କେତେ ହେବ? 272 ହେବ। ତ ଏଇ ମଧ୍ୟପଦକୁ ଏମିତି ଭାଙ୍ଗିବା ଯେମିତି କ'ଣ ହେଲା, ମାଇନସ୍ ଗୁଣିଲେ ମାଇନସ୍ 272 ହେଉଥିବ ଏବଂ ତାର ମିଶେଇଲେ ବା ତାଙ୍କ ସମଷ୍ଟିଟା ହେଉଥିବ 1 ହେଉଥିବ। ବର୍ତ୍ତମାନ ଦେଖ, ମଧ୍ୟପଦ ଚେଞ୍ଜ କରିବା। ଏଇଟା ହେଲା କେତେ? ଏ ସ୍କୋୟାର। ଦେଖ, ଯୋଉ x ଅଛି ତ ଭାଙ୍ଗିଦେଲେ କେତେ ହେଲା ତାକୁ? 17x minus 16x। ଏଇଟା 17x minus 16x ହେଇଗଲା। ଦେଖ, ତ 17x ରୁ 16x ଗଲେ କେତେ ବୁଝିବ? ପ୍ଲସ୍ x ହେଉଛି। ଏବଂ ଦୁଇଟା ଗୁଣନ କଲେ, 17 ଏବଂ 16କୁ ଗୁଣନ କଲେ, ଦେଖ, ମାଇନସ୍ 16 ଗୁଣନ ଆମେ ଯଦି ଏଠି ଦେଖ, ମାଇନସ୍ 16 ଗୋଟେ ଅଛି, ଆଉ ଗୋଟେ ଅଛି କେତେ? ଆଉ ଗୋଟେ ଅଛି 17 ଅଛି। ଆଉ ଉଭୟକୁ ଗୁଣନ କଲେ ମାଇନସ୍ 272 ହେଉଛି। ଦେଖ, ମାଇନସ୍ 272 ହେବ। ଦେଖିବା ଆମେ। ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି? ଆମେ ନେକ୍ସଟ ହେଉଛି ଏଇ x plus 17x, ଏଇ ଯୋଉ ଫାର୍ଷ୍ଟ ଟର୍ମ ଏବଂ ସେକେଣ୍ଡ ଟର୍ମ ଅଛି, ଏଇ ଦୁଇଟି ଟର୍ମରୁ ଆମେ କମନ୍ ନେବା। ଦୁଇଟି ଟର୍ମ କ'ଣ ନେବା? କମନ୍ ନେବା। କେତେ କମନ୍ ଯିବ? ଦେଖ, ଅଛି x square plus 17x ଅଛି। କେତେ ଅଛି? X square plus 17x ଅଛି। ଆଉ ଏଠୁ କମନ୍ ଯାଇପାରିବ, x common ଯିବ, x plus 17।
X plus 17। ସେପରି ଏଇ ଯୋଉ ଅଛି ଦେଖ, ଏଇ ଯୋଉ ଥାର୍ଡ ଟର୍ମ ଏବଂ ଫୋର୍ଥ ଟର୍ମ ଅଛି, ଏ ଦୁଇଟା ଟର୍ମର କମନ ନେବା। ଏତେ ଲେଖା ହେଇଛି, ଏଟା -16x minus 272 ଅଛି। ଆମେ କମନ ନେବା। ଦେଖ, -16x common ନେଲା, -16 କମନ ନେବା, ରହିଲା କେତେ ଏଠି? ଏକ୍ସ ମାଇନସ୍, ଏଟା ଗୁଣିଲେ ଆମେ ଜାଣିଛୁ 17 ହୋଇଯାଏ। ଏଇ ଯୋଉ ମାଇନସ୍ ଅଛି, ବ୍ରାକେଟ୍ ଦେଲା ପରେ ଏଟା ହେବ ପ୍ଲସ୍ ହେଇଯିବ। ତ ଆମ ନେକ୍ସଟ ଷ୍ଟେପ୍ କ'ଣ ହେଉଛି? କମନ ନେଲା ପରେ x into x plus 17 ରହୁଛି, ମାଇନସ୍ 16 କମନ ନେଲା ପରେ ଏଇ ଦୁଇ ଥାର୍ଡ ଏବଂ ଫୋର୍ଥ ଟର୍ମରୁ 16 କମନ ନେଲା ପରେ ହେଉଛି ଏକ୍ସ ପ୍ଲସ୍ 17। ଯେହେତୁ ଆମେ ବ୍ରାକେଟ୍ ଦେଇ ଦେଉଛୁ, ଏ ମାଇନସ୍ଟି ପ୍ଲସ୍ ହେଉଛି। ତାପରେ ପୁଣି ପୁନଶ୍ଚ କମନ ନେବା। ଆମେ କ'ଣ କମନ ନେବା ଏଠି? ଦେଖ, ଏଇ ଟର୍ମରେ ଏକ୍ସ ପ୍ଲସ୍ 17 ଅଛି ଏବଂ ଏଇ ଟର୍ମରେ ମଧ୍ୟ ଏକ୍ସ ପ୍ଲସ୍ 17 ଅଛି। ତ ଏଇ ଦୁଇଟି ଟର୍ମରେ ଏକ୍ସ ପ୍ଲସ୍ 17 ଅଛି, ତାକୁ ଆମେ ପୁଣି କମନ ନେଇଯିବା। ଯଦି ଆମେ କମନ ନେଇଯିବା, ରହୁଛି କେତେ? ଦେଖ, କମନ ନେଲା ପରେ ଏଠି ଆମର ଦେଖ, ଏକ୍ସ ପ୍ଲସ୍ 17 କମନ ନେଲା ପରେ କେତେ ରହିଲା ଏଠି? ଏଠି ଏକ୍ସ ରହିଲା, ଏଠି ରହିଲା -16, x minus 16। ତ ଏଇ ଟର୍ମରେ ଯୋଉ ହେଲା x plus 17 into x minus 17 16 is equal 16 is equal to 0। ତ ବର୍ତ୍ତମାନ ଦେଖ, ଆମେ ଯୋଉ ଏଇ ଟର୍ମ ଯୋଉ ପାଇଲେ, ଦୁଇଟା ପଦର ଗୁଣଫଳ ଇକ୍ୱାଲ 0 ନେଇଛୁ, ତାର ଅର୍ଥ ହେଲା ଏକ୍ସ ପ୍ଲସ୍ 17 ବି 0 ଅଥବା ଏକ୍ସ ମାଇନସ୍ 17 16 ବି 0। ଦେଖ, ଆମେ ହେଲା କ'ଣ x plus 17 is equal to 0 ଅଥବା କ'ଣ ହେଉଛି ଆମର ଏକ୍ସ ମାଇନସ୍ 16 ମଧ୍ୟ 0 ହେଉଛି। ତାପରେ ଆମେ ଯଦି ସମାଧାନ କରିବା, ଆଗରୁ ଯେଉଁ ନମ୍ବର ସବୁ କରିଥିଲା, ଏକ୍ସ is କେତେ ହେଇଯିବ? ଆର ପଟେ ଗଲେ କେତେ ହେଇଯିବ? ମାଇନସ୍ କେତେ ହେଇଯିବ? ଏଟା ମାଇନସ୍ 17 ହେଇଯିବ। ଅଥବା ଏକ୍ସ is equal to ଇଏ ଯଦି ମାଇନସ୍ ଏକ୍ସ is equal କେତେ ହେଇଯିବ? ମାଇନସ୍ 16 ଅଛି, ଆର ପଟକୁ ଗଲେ କେତେ ହେବ? ପ୍ଲସ୍ 16 ହେଇଯିବ। ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେପ୍ରେ ଆମର ହେଲା କେତେ? ଏକ୍ସ is equal to minus 17 କିମ୍ବା ବା ଏକ୍ସ is equal କେତେ ହେଲା? 16। ତ ଆମେ ଜାଣିଛୁ ଏକ୍ସ ର ମୂଲ୍ୟ ମାଇନସ୍ 16 ଓ 17 ଦ୍ୱାରା ସମୀକରଣ ସିଦ୍ଧ ହେଲେ ମଧ୍ୟ ଯୋଉ ମାଇନସ୍ 17 ଅଛି ହେଲା ଏକ ଗଣ ସଂଖ୍ୟା ହୋଇନଥିବାରୁ ଏକ୍ସ ଗୋଟେ କ'ଣ ଗଣ ସଂଖ୍ୟା ନୁହେଁ, ତାହା ଗ୍ରହଣୀୟ ନୁହେଁ। ବର୍ତ୍ତମାନ କ'ଣ ହେଉଛି ଆମର ଆନ୍ସରଟି ହେଉଛି ଏକ୍ସ ଇକ୍ୱାଲ ଟୁ 16। ଯେହେତୁ ମାଇନସ୍ 17 ଗୋଟେ ଗଣନ ସଂଖ୍ୟା ନୁହେଁ, ତେଣୁ ତାକୁ ଗ୍ରହଣ କରିପାରିବା ନାହିଁ। ତେଣୁ ଆମର କ'ଣ ହେଉଛି ଆନ୍ସର ହେଉଛି ଏକ୍ସ ଇକ୍ୱାଲ ଟୁ 16। ଏପରି ଦ୍ୱିଘାତୀ ସମୀକରଣରେ ଦୁଇଟି ମୂଳ ବା ଦୁଇଟି ଆନ୍ସର ବାହାରିବ, ସେଥିମଧ୍ୟରୁ ଗୋଟିଏ ବା ଦୁଇଟି ବି ଠିକ୍ ହେଇଥାଇପାରେ। ଆମେ ଦେଖିବା ଯଦି ଯେତେ ଯୋଉ ଗୋଟେ ଗୋଟେ କେସ୍ରେ, ଯେମିତିକି ଏଠି ମାଇନସ୍ ଗଣନ ସଂଖ୍ୟା କହିଛି କିନ୍ତୁ ମାଇନସ୍ 17 ଆନ୍ସର ହେଲା। ମାଇନସ୍ 17କୁ କ'ଣ ଆମେ ତାକୁ ଗଣନ ସଂଖ୍ୟା ନୁହେଁ, ତେଣୁ ତାକୁ ଧରିବା ନାହିଁ। ତ ଯୋଉ ଆଉ ଗୋଟେ ଅପସନଟି ଅଛି, ଆଉ ଗୋଟେ ଆନ୍ସର ହେଲା କ'ଣ 16। ତ ଏଠି ଆନ୍ସର ହେଉଛି 16, 16। ହେଲେ ସେ କ୍ରମିକ ସଂଖ୍ୟା କହିଛି। ଯଦି ଆମର ଦେଖ ଏକ୍ସ ଯଦି ଆମର 16 ହେଲା, ଗୋଟେ ସଂଖ୍ୟା ଯଦି 16 ହେଲା, ତ ଅନ୍ୟ ସଂଖ୍ୟା କେତେ? ଏକ୍ସ ପ୍ଲସ୍ 1, ତାର ମାନେ ଏକ୍ସ ପ୍ଲସ୍ ମାନେ ଏକ୍ସଟା କେତେ? 16 ପ୍ଲସ୍ 1 ଇକ୍ୱାଲ କେତେ? 16 ପ୍ଲସ୍ 1 ଇକ୍ୱାଲ ଟୁ 17। ତ ଦୁଇଟି ସଂଖ୍ୟା ହେଲା କେତେ? ଗୋଟେ 16 ଆଉ ଗୋଟେ ହେଲା 17 ହେଲା। ନେକ୍ସଟ ଦେଖ ଉଦାହରଣ 11, ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବରଟା। ତ ଗୋଟିଏ ମୋଟର ବୋଟ୍, ଗୋଟେ ମୋଟର ବୋଟ୍ ଦେଖିଛ? ମୋଟର ବୋଟ୍ କ'ଣ ହେଉଛି? ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ତାର 15 କିଲୋମିଟର। ଯେତେ ସ୍ଥିର ଜଳ କହିଲେ ଗୋଟେ ପୋଖରୀ ହଉ କି ଯୋଉ ବି ଜଳ ସ୍ଥିର ଅଛି, ଯେ ନଦୀ ହୋଇନଥିବା କଥା, ଯୋଉ ସମୁଦ୍ର ହୋଇନଥିବା କଥା, ସ୍ଥିର ଜଳରେ ସେ କ'ଣ ହେଉଛି ବୋଟ୍ଟି ତାର ଏକ ଘଣ୍ଟାରେ ସେ 15 କିଲୋମିଟର ଯାଏ। ଦେଇଛି ବୋଟ୍ ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳ ଦିଗ। ଏବେ ଯଦି ନଦୀରେ ଯାଉଛି ମନେକର, ଯେତେବେଳେ ବୋଟ୍ଟି ନଦୀରେ ଯାଏ, ତ ମନେକର ନଦୀ ଦେଖ, ସେ ବୋଟ୍ଟି ଯାଉଛି, ନଦୀରେ ଯାଉଛି, ଯେତେବେଳେ ଏ ବୋଟ୍ ଏଟା ସ୍ରୋତ ନଦୀ ଉପରୁ ଜାଣିଛ, ନଦୀ ଉପରୁ ତଳକୁ ବହିଥାଏ। ଯେତେବେଳେ ସ୍ରୋତଟି ଉପରୁ ତଳକୁ ବହୁଛି, ଏଇଟା ହେଉଛି ତାର କ'ଣ ଅନୁକୂଳ ପ୍ରତିକୂଳ, ସରି ପ୍ରତିକୂଳ ଦିଗ। କିନ୍ତୁ ଯେତେବେଳେ ଦେଖ ଆମର କ'ଣ ହେଉଛି, ଦେଖ ଗୋଟେ ବୋଟ୍ଟି ଗୋଟେ ସ୍ଥାନରୁ ଦେଖ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଗଲା, ତାର ଅନୁକୂଳରେ 30 କିଲୋମିଟର ଗଲା ଏବଂ ପ୍ରତିକୂଳରେ ମଧ୍ୟ ସେ ପ୍ରକାର ସେ ଯାଇ ଫେରି ଆସିବାକୁ ଗଲା ଏବଂ ତାର ଫେରିକି ଆସିଲା, ମାନେ ପ୍ରତିକୂଳରେ ଆସିଲା। ତ ଫେରିକି ଆସିଲା ତାକୁ ଲାଗିଲା 4 ଘଣ୍ଟା 30 ମିନିଟ୍। ବୋଟ୍ଟି ମାନେ ଗୋଟେ ସ୍ଥାନରେ ବାହାରିକି ନଦୀର ତଳକୁ ବହିଥାଏ, ଉପରୁ ତଳକୁ ବହିଥାଏ, ଜାଣିଛୁ ଆମେ ନଦୀ ଉପରୁ ତଳକୁ ବହିଥାଏ।
ତ ବୋଟଟି ଗୋଟେ ସ୍ଥାନରୁ ବାହାରିକି ଉପରୁ, ମାନେ ଯେତେବେଳେ ତାର ଅନୁକୂଳରେ ବାହାରିକି ପୁଣି ଫେରି ଆସିବାକୁ ତାକୁ ଲାଗୁଛି 4 ଘଣ୍ଟା 30 ମିନିଟ୍ ହେଲା। ସ୍ରୋତ କେତେ କିଲୋମିଟର ଯାଇଛି? ସେ 30 କିଲୋମିଟର ଯାଇଛି ଏବଂ 30 କିଲୋମିଟର ସେ ଫେରିଛି। ଯଦି ପ୍ରଶ୍ନ ଅଛି, ଯଦି ତାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା, ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ନାଇଁ, ସ୍ରୋତ ବି ବେଗରେ ଅଛି। ଆମ ନଦୀର ସ୍ରୋତ ବେଗ କିଛି କିଛି ବେଗ ଥାଏ, ତାର ଯେମିତି ହେଲେ ବେଗ ଥାଏ। ଯେହେତୁ ସେ ବହୁଛି, ତାର ବେଗ ଅଛି ଏବଂ ସେ କହିଛି 1 ଘଣ୍ଟାରେ ସେ ସ୍ରୋତ କେତେ ଦୂରତା ବହୁଛି, 1 ଘଣ୍ଟାରେ ସ୍ରୋତଟି କେତେ ଦୂରତା ଯାଉଛି। ତାମାନେ ତ ପ୍ରଥମେ ଆମକୁ ଏଠି କହିଛି ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କରିବା ପାଇଁ କହିଛି। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ସ୍ରୋତର ଘଣ୍ଟା ପ୍ରତି ବେଗକୁ ଏକ୍ସ ନେଇଯିବା। ଆମେ ପ୍ରଥମ ସ୍ରୋତର, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ନେକ୍ସଟ ଷ୍ଟେପ୍ରେ ହେଲା ଆମର ସ୍ରୋତ ଅନୁକୂଳ ବେଗରେ, ଅନୁକୂଳରେ ଯଦି ଯେତେବେଳେ ଯିବ, ମୁଁ କହିଲି ଯେତେ ଅନୁକୂଳ କହିଲେ କ'ଣ ହେଉଛି? ଏ ବୋଟଟି ଦେଖ, ବୋଟଟି ଯେତେବେଳେ ଏ ଉପରୁ ତଳକୁ ବହୁଛି, ମାନେ ନଦୀର ସ୍ରୋତର ଦିଗରେ ଯେତେବେଳେ ବହୁଛି, ଅନୁକୂଳ ଦିଗରେ ଯେତେବେଳେ ବହୁଛି, ସେତେବେଳେ କ'ଣ ହେଉଛି? ଏଇ ଯୋଉ ସ୍ରୋତର ବେଗ ଅଛି, ଏଇ ଯୋଉ ଦେଖୁଛ ସ୍ରୋତର କିଛି ବେଗ ଅଛି ଏବଂ ବୋଟର ମଧ୍ୟ ବେଗ ଅଛି। ତ ଉଭୟ ବେଗ, ମାନେ ବୋଟର ବେଗ ଏବଂ ସ୍ରୋତର ବେଗ, ଉଭୟ ବେଗ ମିଶିଯାଏ। ଅର୍ଥାତ ହେଉଛି ବୋଟ ଯେଉଁ ବେଗରେ ଯାଉଥାଏ, ବୋଟର ଗୋଟେ ବେଗ ଅଛି ତାର, ଯେମିତି 30 କିଲୋମିଟର, 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଥିବ, ତାର ଯେଉଁ ବେଗ ଅଛି ସେ ତାପରେ ଏକ୍ସଟ୍ରା ବେଗ ପାଇଥାଏ। ସେ ତାକୁ ଏକ୍ସଟ୍ରା ବେଗ କିଏ ଦିଏ? ଏ ସ୍ରୋତ ଦିଏ। ସ୍ରୋତ ଯେଉଁ ବେଗରେ ଯାଉଥାଏ ତାକୁ ସେଇ ବେଗରେ ପ୍ଲସ୍ ହେଇଯାଏ, ସେଥିରେ ଏକ୍ସଟ୍ରା ପ୍ଲସ୍ ହେଇଯିବ ଏବଂ ସେ କ'ଣ ହବ? ଅନୁକୂଳ ଦିଗରେ ଯେତେବେଳେ ଯିବ ସେ କ'ଣ ହବ? ତାର ବେଗ ବଢ଼ିଯିବ ଅଟୋମେଟିକ। 30 ଥିଲେ ଯଦି ସ୍ରୋତର 20 ଅଛି, 30 20 50 ବେଗ, 50 କିଲୋମିଟର ପର ଆୱାର ହେଇଯିବ। ଆମେ ଲେଖିଦେବା କ'ଣ? ସ୍ରୋତର ଅନୁକୂଳରେ ବୋଟର ବେଗ, ଅନୁକୂଳରେ ବୋଟ ବେଗ କେତେ ହେବ? ସ୍ଥିର ଜଳରେ ଦେଖ, ବୋଟର ସ୍ଥିର ଜଳରେ ବେଗ, ମାନେ ବୋଟ ଗୋଟେ ବେଗ ଅଛି ସ୍ଥିର ଜଳରେ, ଯେମିତି ଦେଇଛି ଏଠି ବୋଟର ସ୍ଥିର ଜଳରେ ବେଗ ଦେଇଛି, କେତେ ଦେଇଛି? 15 କିଲୋମିଟର ଦେଇଛି। ତ 15 କିଲୋମିଟର ଯାଏ ସେ ଘଣ୍ଟାକୁ, ସେ 15 କିଲୋମିଟର ଯାଏ ସ୍ଥିର ଜଳରେ। ତ ବୋଟର ସ୍ଥିର ଜଳରେ ବେଗ ପ୍ଲସ୍ ପୁରା ସ୍ରୋତର ବେଗ, ଯୋଉ ଆମେ ସ୍ରୋତର ବେଗ ମିଶେଇ ଦେଉଥାଉ। ଏବଂ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ? ଦେଖ, ସେହିପରି ପ୍ରତିକୂଳରେ ବୋଟର ବେଗ, ଆମର ପ୍ରତିକୂଳ କହିଲେ ଦେଖ, ଏଟା ହେଲା ନଦୀ, ଏଟା ହେଲା ବୋଟ। ଦେଖୁଛ, ନଦୀ ଏବଂ ବୋଟ। ଯେତେବେଳେ ବୋଟଟି ଉପରକୁ ଯିବ, ତାହେଲେ ନଦୀ ଯେତେବେଳେ କ'ଣ ଉପରୁ ତଳକୁ ବହିତା ପାଣି, ଯେତେବେଳେ ବୋଟଟି ତାର ପ୍ରତିକୂଳର ଦିଗରେ ଯାଉଛି, ମାନେ ତା ବେଗରେ ଯଦି ବୋଟ 30 କିଲୋମିଟର ବେଗ ଅଛି ତାର, ବା ଯେତିକି ବି ବେଗ ଅଛି, ତ ବୋଟର ବେଗକୁ ସେ ନଦୀର ବେଗ ବାଧା ଦିଏ। ସେ ନଦୀର ବେଗ ନିଶ୍ଚିତ ବାଧା ଦେବ ଏବଂ ତାର ବେଗ କମିଯାଏ, ଏ ବୋଟର ବେଗ କମିଯାଏ। ଆମେ ଯେତେବେଳେ ବି ଦେଖିବ ବର୍ଷା ଯୋଉ ନଦୀରେ ଯେତେବେଳେ ଡଙ୍ଗାରେ ବସିଥିବ, ଦେଖିବ ଆମେ ଯେତେବେଳେ ତାର ଅନୁକୂଳ ଦିଗରେ ଯିବା, ବେଗ ଆରାମସେ ଯାଏ, ନାଉରିଆ କାତ ତାକୁ ସହଜରେ ମାରିଥାଏ। କିନ୍ତୁ ଯେତେବେଳେ ପ୍ରତିକୂଳ ଦିଗରେ ଯିବ ବହୁତ କଷ୍ଟ, ମାନେ ଆମେ ସ୍ପିଡ ଯଦି ବଢ଼େଇଥିବା ବୋଟର, ନିଶ୍ଚିତ ଭାବରେ ସେ ଦେଖିବ ସେ ବୋଟ ସେ ବେଗରୁ କମ ବେଗରେ ସେ ଯାଉଥାଏ, କାରଣ ତାକୁ ଏଇ ଯୋଉ ଜଳର ବେଗ ବା ଏଇ ସ୍ରୋତର ବେଗ ତାକୁ ବାଧା ଦେଇଥାଏ। ତ ପ୍ରତିକୂଳରେ ବୋଟର ବେଗ ହେଉଛି ବୋଟର ସ୍ଥିର ଜଳର ବେଗ ମାଇନସ୍ ସ୍ରୋତର ବେଗ। ବର୍ତ୍ତମାନ ମାଇନସ୍ ହେଇଯିବ, ଯେହେତୁ ୟାର ବେଗକୁ କିଏ ବାଧା ଦଉଛି? ଆମର ବୋଟର ବେଗକୁ, ଏ ବୋଟ ଦେଖୁଛ, ଏ ବୋଟର ବେଗକୁ ଏ ସ୍ରୋତର ବେଗ ବାଧା ଦଉଛି, ବେଗ ତାକୁ କମେଇ ଦଉଛି ତାକୁ, ତ ସେଇଠି ମାଇନସ୍ ହେଇଯିବ। ଏବେ ଯେତେବେଳେ ପ୍ରତିକୂଳ ଦିଗରେ ଯିବ, ସେତେବେଳେ କ'ଣ ହୋଇଥାଏ? ବୋଟର ବେଗ କମି ଯାଇଥାଏ ଆଉ ତାକୁ ବାଧା ଦେଇଥାଏ କିଏ? ସ୍ରୋତ ଦେଇଥାଏ। ଆମେ ଏଠି କରିବା ବୋଟର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ବେଗ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ନମ୍ବର ବହିରେ ଆଉ ଗୋଟେ ନମ୍ବର ଅଛି, ଦେଖିବ, ନିଜେ କରିବ। ବହୁତ ମାନେ ଏଇଟାକୁ ଏଇ ବେସ୍ କରିକି, ଏଇ ଯୋଉ ପ୍ୟାଟର୍ନକୁ ବେସ୍ କରିକି କରିବ, ଅତି ମାନେ ସହଜ ହେଇଯିବ। ଦେଖ, ମନେକର ଆମେ କ'ଣ ହେଲା, ଆମେ ତ ଘଣ୍ଟା ପ୍ରତି ବେଗ ଏଠି ସ୍ରୋତର ବେଗ ଦେଇଦେଇଛି, ଦେଇନି, ତାମାନେ ଏକ୍ସ ନେଲା। ଆଉ ମନେକର ଏଠି ଡଙ୍ଗାର ବେଗ ଦେଇନଥିବ କି ଅନ୍ୟ କିଛି ମାନେ ଆମେ ଯଦି ଦେଇନଥିବ, ସମୟ ଦେଇନଥିବ, ତ ଆମେ ତାକୁ ଏକ୍ସ ନେଇବା। ଯାହା ଦେଇନଥିବ ତାକୁ ଆମେ ଏକ୍ସ ନେଇକି କରିବା। ବର୍ତ୍ତମାନ ଦେଖ, ଏଠି ଯେହେତୁ ଆମର ସ୍ଥିର ଜଳରେ କ'ଣ ଦେଇଛି, ତାର ବୋଟର ବେଗ ଦେଇଦେଇଛି, କିନ୍ତୁ ଏଠି ଆମର ସ୍ରୋତର ବେଗ ଦେଇନି। ତ ସ୍ରୋତର ବେଗକୁ ପ୍ରଥମେ ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ନେବା, ତାପରେ ଆମେ ସ୍ରୋତର ଅନୁକୂଳ ବୋଟର ବେଗ ଦେଖିବା।
ଅନୁକୂଳରେ ଜାଣିଲ କ'ଣ ହେଲା? ବୋଟ୍ର ବେଗ ବା ବୋଟ୍ର ସ୍ଥିର ଜଳରେ ବେଗ ଏବଂ ପ୍ଲସ୍ କ'ଣ ହେଉଛି? ସ୍ରୋତ ବେଗ ମିଶି ଯାଉଛି। ସେହିପରି ଆମର ପ୍ରତିକୂଳରେ ଦେଖ, ବୋଟ୍ର ବେଗ ଦେଖ, ପ୍ରତିକୂଳରେ ଯେତେବେଳେ ବୋଟ୍ ଯାଉଛି, ସେଇ ବୋଟ୍ର ବେଗକୁ କିଏ ବାଧା ଦଉଛି? ସ୍ରୋତ ଦଉଛି। ଗୋଟେ ସ୍ରୋତର ବେଗ ପ୍ଲସ୍ ହେଉଛି ଆଉ ଗୋଟେ ସ୍ରୋତର ବେଗ ମାଇନସ୍ ହେଉଛି। ମନେ ରଖିବ ଏଇଟା, ମନେ ରଖିବ। ଅନୁକୂଳରେ କ'ଣ ହବ? ସ୍ରୋତର ବେଗ ପ୍ଲସ୍ ହୁଏ, ପ୍ରତିକୂଳରେ ସ୍ରୋତର ବେଗ ମାଇନସ୍ ହୁଏ। ନେକ୍ସଟ ଷ୍ଟେପ୍ରେ ଆମେ ଯେହେତୁ ସ୍ରୋତର ବେଗ ଦେଖ, ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଘଣ୍ଟାକୁ କେତେ ହେବ? ଦେଖ, 15 ପ୍ଲସ୍ ଏକ୍ସ କିଲୋମିଟର ହେଇଯିବ। ଏବେ ଆମେ କ'ଣ ନେଇଛୁ ଦେଖ, ଏଠି ଧ୍ୟାନ ଦିଅ। ଏ ଦେଖ, ସ୍ରୋତର ଦେଖ, ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଦେଖ। ତ ବୋଟ୍ର ସ୍ଥିର ଜଳରେ କ'ଣ ହଉଛି? ବୋଟ୍ର ସ୍ଥିର ଜଳରେ ବେଗ, ସ୍ଥିର ଜଳରେ ବୋଟ୍ର ବେଗ କେତେ ଅଛି? 15। ଆମକୁ ଦେଇଛି ସେ 15 ଦେଇଛି। ଦେଖ, ସ୍ଥିର ଜଳ ବୋଟ୍ର ବେଗ ଦେଇଛି 15 କିଲୋମିଟର ପ୍ଲସ୍ ସ୍ରୋତର ବେଗ। ସ୍ରୋତର ବେଗ ଆମେ କେତେ ନେଇଛୁ? ଆମେ ଏଟା ଏକ୍ସ, ଏଟା ଆମେ ନେଇଛୁ, ଏଟା ଦେଇଛି 15, ଏଟା ନେଇଛୁ ଆମେ ଏକ୍ସ। ତ 15 ପ୍ଲସ୍ ଏକ୍ସ, ଏଟା ହେଇଯିବ କେତେ? 15 ପ୍ଲସ୍ ଏକ୍ସ ହେଲା। ଦେଖ, ଏଟା ହେଲା 15 ପ୍ଲସ୍ ଏକ୍ସ କିଲୋମିଟର। ସେହିପରି ଆମର ପ୍ରତିକୂଳରେ ବୋଟ୍ର ବେଗ କେତେ ହେବ? ଦେଖ, ପ୍ରତିକୂଳରେ ବୋଟ୍ର ବେଗ ଆମେ ଏଠି ନେଇଛୁ କ'ଣ? ବୋଟ୍ର ସ୍ଥିର ଜଳରେ ବେଗ। ତ ବୋଟ୍ର ସ୍ଥିର ଜଳରେ ବେଗ କେତେ ଅଛି? 15 କିଲୋମିଟର ଅଛି, ମାଇନସ୍ ସ୍ରୋତର ବେଗ, ଏଟା ମାଇନସ୍ ଅଛି ଏକ୍ସ, ଏଟା ସ୍ରୋତର ବେଗ ଏକ୍ସ ନେଇଛୁ, ଏଟା ହେଲା 15 ମାଇନସ୍ ଏକ୍ସ କିଲୋମିଟର। ତାପରେ ଦେଖ, ଆମେ ପାଇଗଲା କ'ଣ? ବୋଟ୍ର ଗୋଟେ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇକି ସେ ଫେରିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ତ ଆମେ ପାଇଗଲେ ସ୍ରୋତର ଅନୁକୂଳରେ ବେଗ, ବୋଟ୍ର ବେଗ, ଅନୁକୂଳରେ ବୋଟ୍ର ବେଗ ପାଇଲେ କେତେ? 15 ପ୍ଲସ୍ ଏକ୍ସ କିଲୋମିଟର। ଏବଂ ପ୍ରତିକୂଳରେ ବୋଟ୍ର ବେଗକୁ କେତେ ପାଇଲେ? 15 ମାଇନସ୍ ଏକ୍ସ କିଲୋମିଟର। ବର୍ତ୍ତମାନ ଦେଖ, ସେ କ'ଣ କରିଛି? ଅନୁକୂଳରେ 30 କିଲୋମିଟର ବାଟ ଯାଇଛି। ଦେଖ, ଅନୁକୂଳରେ ସେ 30 କିଲୋମିଟର ବାଟ ଯାଇଛି। କିଏ? ଆମର ବୋଟ୍ଟି। ତ ଅନୁକୂଳରେ 30 କିଲୋମିଟର ବାଟ ଗଲେ କ'ଣ ହେଉଛି? ତାକୁ କିଛି ସମୟ ଲାଗିବ। ତ କେତେ ସମୟ ଲାଗିବ ଦେଖ, ଯେତେବେଳେ ଆମ ମନେ ରଖ, ଅନୁକୂଳରେ ଯେତେବେଳେ ବୋଟ୍ଟି ଯିବ, ତାକୁ 30 କିଲୋମିଟର ବାଟ ଯିବାକୁ ନିଶ୍ଚିତ ଭାବରେ କମ୍ ସମୟ ଲାଗିବ। ତ 30 କିଲୋମିଟର ବାଟ ଯିବାକୁ ଦେଖ, ଏଇଟା ହେଲା 30 ବାଇ 15 ପ୍ଲସ୍ ଏକ୍ସ। ଏଇଟା କେତେ ହେଲା? ସମୟଟା ହେଲା 30 ବାଇ 15 ପ୍ଲସ୍ ଏକ୍ସ। 30 ହେଲା ଦୂରତା, 15 ପ୍ଲସ୍ ହେଲା, ଦେଖ 30 ହେଲା, ଦେଖ 30 ହେଲା କ'ଣ? 30 କିଲୋମିଟର ଦୂରତା ବା 15 ପ୍ଲସ୍ ଏକ୍ସ ହେଲା ତାର ବେଗଟା। ଦେଖ, ତ ଆମର ଅନୁକୂଳରେ 30 କିଲୋମିଟର ଯିବାକୁ ବୋଟ ସମୟ ଲାଗିଲା କେତେ? 30 ବାଇ 15 ପ୍ଲସ୍ ଏକ୍ସ। ସେହିପରି ପ୍ରତିକୂଳରେ ଯିବା ପାଇଁ କେତେ ହେବ? ସେହିପରି ଯଦି ପ୍ରତିକୂଳରେ 30 କିଲୋମିଟର ବାଟ ଯେହେତୁ ଯାଇକି ଫେରିଛି, 30 କିଲୋମିଟର ଆସିଛି ଏବଂ 30 କିଲୋମିଟର ଯାଇଛି, ସେଥିପାଇଁ କ'ଣ ହେଇଯିବ? ତା ପ୍ରତିକୂଳରେ ତାର ହେଇଯିବ 30 ବାଇ 15 ମାଇନସ୍ ଏକ୍ସ। ଏଠି ମନେ ରଖିବ, ଦେଖ ଅନୁକୂଳରେ କେତେ ହେଉଛି? 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଲାଗୁଛି ତାକୁ, ଏତିକି ଘଣ୍ଟା ସମୟ, ତା ସମୟଟା ଏତିକି ଲାଗୁଛି। ଏବଂ ପ୍ରତିକୂଳରେ ତାର ଲାଗୁଛି କେତେ? 30 ବାଇ 15 ମାଇନସ୍ ଏକ୍ସ ସମୟ ଲାଗୁଛି। ଦେଖ, 30 ବାଇ 15 ମାଇନସ୍ ଏକ୍ସ ଲେଖିଦେଉଛି ଏଠି। ଦେଖ, ତାକୁ ଅନୁକୂଳରେ ଲାଗିଛି, ଏଇ ଜିନିଷଟା ସର୍ଟକଟ୍ରେ ଦେଖ, ତାକୁ ଅନୁକୂଳରେ ସମୟ ଲାଗିଛି, କେତେ ସମୟ ଲାଗିଛି? 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ଏବଂ ପ୍ରତିକୂଳରେ ତାକୁ ଲାଗିଛି 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ନେକ୍ସଟ ଦେଖ, ଆମର ପ୍ରଶ୍ନ ଅନୁଯାୟୀ କ'ଣ ହେଉଛି? ଏଇ ଯୋଉ ଦେଖୁଛ ଆମର ଏଇ ଦୁଇଟି ସମୟର ସମଷ୍ଟି, ଅନୁକୂଳରେ ଯେତିକି ସମୟ ଲାଗିଛି ତାକୁ ଅନୁକୂଳରେ ଯିବା ପାଇଁ ସମୟ ଲାଗିଛି, ପ୍ରତିକୂଳରେ ଯିବା ପାଇଁ ସମୟ ଲାଗିଛି, ଏବଂ ଏଇ ଦୁଇଟି ଯୋଉ ସମୟ ଅଛି ଏ ଦୁଇଟି ସମୟର ସମଷ୍ଟି ହେଉଛି କେତେ? ବହିରେ ଦେଇଛି 4 ଘଣ୍ଟା 30 ମିନିଟ୍। ଆମର ଦେଇଛି କେତେ? 4 ଘଣ୍ଟା 30 ମିନିଟ୍। ତ 30 ମିନିଟ୍ଟା କେତେ? ହାଫ ଘଣ୍ଟା, ଅଧା ଘଣ୍ଟା। 30 ମିନିଟ୍ ହେଇଟା ଆମର ଅଧା ଘଣ୍ଟା। ତ ଏଇଟା ହେଇଯିବ 4 ପୂର୍ଣ୍ଣ 1 ବିଭକ୍ତକ 2 ଘଣ୍ଟା, ବା ତାକୁ ହଉଛି 4 ଦୁଗୁଣେ 8 ପ୍ଲସ୍ 1, 9 ବିଭକ୍ତକ 2 ଘଣ୍ଟା। ତାକୁ ସମୟ ଲାଗୁଛି କେତେ? 9 ବିଭକ୍ତ 2 ଘଣ୍ଟା, ମାନେ ଯିବା ଏବଂ ଆସିବା ପାଇଁ।
ହେଲା, ଯିବା ଏବଂ ଯୋଉ ଦୁଇଟି ସମୟ ଅଛି, ଅନୁକୂଳ ଦିଗରେ ଯିବା, ପ୍ରତିକୂଳ ଦିଗରେ ଫେରିବା ପାଇଁ, ମାନେ ଦୁଇ ଯିବା ଆସିବା ପାଇଁ ତାକୁ ଲାଗୁଛି କେତେ ଘଣ୍ଟା? 9 ବିଭକ୍ତକ 2 ଘଣ୍ଟା। ଦେଖ, କିନ୍ତୁ ଆମର ଯୋଉ ଦେଖ, ଏଇଟା ହେଲା ଦେଖ ଅନୁକୂଳ ଦିଗରେ ଯିବା ପାଇଁ ସମୟ ପ୍ଲସ୍ ଏଇଟା ହେଲା ପ୍ରତିକୂଳ ଦିଗରେ ଯିବା ପାଇଁ ସମୟ। ଦୁଇଟି ସମୟ ମିଶିକି କେତେ ହେଇଛି? 9 ବିଭକ୍ତକ 2 ହେଇଛି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ତାପରେ ଆମେ ସମାଧାନ କରିବା। ତାପରେ ଆମେ କ'ଣ କରିଥାଉ? ଲସାଗୁ। ତାପରେ ଆମେ କ'ଣ କରିବା? ଲସାଗୁ ନେବା। କାହାର? ଏ 15 ପ୍ଲସ୍ ଏକ୍ସ ଏବଂ 15 ମାଇନସ୍ ଏକ୍ସ ର ଆମେ ଲସାଗୁ ନେବା। ଆଉ ଲସାଗୁ ନେଲା ପରେ ଦେଖ, ଏଇ ଯୋଉ ଦେଖୁଛ, ଏଠି କ'ଣ 15 ମାଇନସ୍ ଏକ୍ସ ଅଛି, ଇଏ କାହା ସହିତ ଗୁଣି ହେବ? ଏ 30 ସହିତ। ଏବଂ ଏଠି ଯୋଉ 15 ପ୍ଲସ୍ ଏକ୍ସ ଅଛି, ଇଏ ମଧ୍ୟ ଏଇଟା ଏଇ 30 ସହିତ ଗୁଣି ହେବ। ନେକ୍ସଟ ଷ୍ଟେପ୍ରେ ଆମର ହେବ, ଦେଖ, 30 ଇଣ୍ଟୁ ଏଇ ହେଲା 15 ମାଇନସ୍ ଏକ୍ସ ଏବଂ ଏଠି ଦେଖ 30 ଇଣ୍ଟୁ ଏଇ 15 ପ୍ଲସ୍ ଏକ୍ସ। ତାପରେ ତଲେ ଯାହା ଅଛି ତା ଲେଖା ହେବ। ଏବେ is equal to 9 by 2। Next ଷ୍ଟେପ୍ରେ ଆମର ଦେଖ, 30 ଗୁଣନ 15 450, ପୁଣି 30 ଗୁଣନ ଏକ୍ସ ମାଇନସ୍ ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବା। 30 ଗୁଣନ ଏକ୍ସ ହେଲା କେତେ? 30 ଏକ୍ସ। ତାପରେ ଏଠି ଦେଖ ପ୍ଲସ୍ ଅଛି, ପ୍ଲସ୍ ସାଇନ୍ ଦେଲା। ତାପରେ 30 ଗୁଣନ କେତେ? 15, 450। ପୁଣି ଅଛି 30 ଗୁଣନ ଏକ୍ସ ଅଛି, 30 ଏକ୍ସ ଅଛି। ତଲେ ଯାହା ଅଛି ଲେଖିଦେବ ତାହା। ଏପଟେ ଅଛି 9 ବାଇ 2, 9 ବାଇ 2। ବର୍ତ୍ତମାନ ତୁମେ ଦେଖିବ, ଏଇ ଯୋଉ ପ୍ଲସ୍ ମାଇନସ୍ 30 ଆଉ ପ୍ଲସ୍ 30 ଏକ୍ସ ଆମେ କାଟିଦେବା। ପ୍ଲସ୍ ମାଇନସ୍ କଟିଯିବ, କ୍ୟାନସେଲ୍ ହେଇଗଲା। ତାପରେ ଏଟା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା ପରେ ପ୍ଲସ୍ 30 ସରି ମାଇନସ୍ କଟିଲା ପରେ ରହିଲା କେତେ? 450। ଏଠି ରହିଲା 450, ଏଠି ରହିଲା ପ୍ଲସ୍ 450, 450 ପ୍ଲସ୍ 450। ଆଉ ଏଇଟାକୁ ଦେଖ, ଯୋଉ ଅଛି 15 ପ୍ଲସ୍ ଏକ୍ସ ଅଛି ଏବଂ 15 ମାଇନସ୍ ଏକ୍ସ ଅଛି, ଏଇଟା କ'ଣ a plus b, a plus b, ଏଇଟା ହେଲା ଏ ମାଇନସ୍ ବି। ତ a plus b into a minus b ହେଇଥାଏ କ'ଣ? A square minus b square। ତାର ଅର୍ଥ ହେଇଯିବ, ଏଇଟା ହେଇଯିବ 15 ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର ହେଇଯିବ ଏବଂ 15 ସ୍କୋୟାର କେତେ? 225 ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତ ଏଇଟା ହେଇଗଲା କେତେ? ଏଇଟା ହେଇଗଲା a square minus b square ହେଇଗଲା। 15 ସ୍କୋୟାର କେତେ? 225 ଏବଂ ମାଇନସ୍ ଏକ୍ସ ର ସ୍କୋୟାର ହେଲା x square by 9 by 2 equal to 9 by 2। ଠିକ ଅଛି। ନେକ୍ସଟ ଷ୍ଟେପ୍ରେ ଦେଖ, ଏଇ ଯୋଉ ଏଇଠି ଦେଖିଲା 450 ଯୋଗ 450 ଏବଂ ହେଇଯିବ ଏଇଟା 900। ଏଇଟା ଆମର କେତେ ହେଇଗଲା? 900 ହେଇଗଲା ଉପରଟା। ତ 900 900 ବା 225 ମାଇନସ୍ ଏକ୍ସ ସ୍କୋୟାର ହେବ is equal to 9 by 2। ବର୍ତ୍ତମାନ ଆମେ ବଜ୍ରଗୁଣନ କରିଦେବା। 900 ଗୁଣନ 2 ଏବଂ 9 ଇଣ୍ଟୁ 225, 9 ଗୁଣନ 225 ମାଇନସ୍ ଏକ୍ସ ସ୍କୋୟାର। ତ ବଜ୍ରଗୁଣନ କଲେ ଦେଖ, 900 ଗୁଣନ କେତେ ହେଲା? 2। ଏପଟେ ଅଛି 9 ଗୁଣନ 225 ମାଇନସ୍ ଏକ୍ସ ସ୍କୋୟାର। ତାପରେ ରହିବ କେତେ? 9 ଗୁଣନ 2 କେତେ ହୁଏ? 9 ଗୁଣନ 9, 900 ଗୁଣନ 2 ସମାନ 1800। 1800 ହେଲା। ଏ ଦେଖ, 25, 225 ଗୁଣନ 9 ସମାନ 2025 ହେବ ଏବଂ ସେଇ 9କୁ ମାଇନସ୍ ଅଛି, ମାଇନସ୍ ଦେବା। 9କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? 9 x square minus 9 x square ହେଲା। ତାପରେ ଆମେ କ'ଣ କରିବା? ଦେଖ, ଏଇ ଯୋଉ ଇଣ୍ଟରଚେଞ୍ଜ କରିବା, ମାନେ ସଂଖ୍ୟାମାନଙ୍କୁ ଗୋଟେ ପାର୍ଶ୍ୱରେ ଆଉ ଏଇ ଯୋଉ ଅଛି ଏ ବୀଜଗଣିତ ସଂଖ୍ୟା ଯୋଉ ଅଛି ତାକୁ ଅନ୍ୟ ପାର୍ଶ୍ୱରେ। ମାନେ ଯେତେବେଳେ ଆମେ ସଜେଇଦେବା, ତାକୁ କେମିତି ସଜେଇବ? ଆମର ଅଛି, ମନେକର ଏଇଟା ଅଛି କେତେ? 1800 is equal to ଅଛି ଆମର କେତେ? 2025 ମାଇନସ୍ ଅଛି is equal to, sorry, 2025 minus ଅଛି କେତେ? 9 ସ୍କୋୟାର ଅଛି। ଯଦି ଆମେ ଏ 9 ସ୍କୋୟାରକୁ ଏପଟେ ନେଲା, କେତେ ହେବ? ଖାଲି 9 ସ୍କୋୟାର ହେବ। ପ୍ଲସ୍ 9 ସ୍କୋୟାର ଯେହେତୁ ମାଇନସ୍ ଅଛି, ଆର ପାର୍ଶ୍ୱ ଗଲେ କେତେ ହେବ? ପ୍ଲସ୍ 9 ସ୍କୋୟାର ହେବ। Is equal to ଏଇଟା ଅଛି କେତେ ଅଛି ଏପଟେ? 2025। ଇଏ ଆସିଲା ଏପଟକୁ, ଏଇଟା ହେଇଯିବ 1800 ମାଇନସ୍, ଏ ପ୍ଲସ୍ ଅଛି ଏପଟେ, ଯାହା କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ 1800 ହେଇଯିବ। ତ ଏଇଟା ହେଲା 9 ସ୍କୋୟାର। This କେତେ ହେଲା? 9 square is equal to 2025 minus 1800। ତମେ 2025ରୁ 1800 ଗଲେ କେତେ ରହିବ? ରହିବ ଦେଖ, 9 ସ୍କୋୟାର ଇକ୍ୱାଲ ଟୁ 225। କେତେ ରହିଲା ଆମର? 225 ରହିବ। ତ 225 ହେଲା। ତ ପୁଣି ସେଇ ମାନେ ଚେଞ୍ଜ କରିବା, 9 ଇଣ୍ଟୁ ହେଇଛି ହେଲା 9 ଆମର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖ, ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ 9 ଇଣ୍ଟୁ ହେଇଛି ଏକ୍ସ ସ୍କୋୟାର ସହିତ ହେଲା। ତ ଏଇ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବ, ଏ କ'ଣ ହେବ? ଇଣ୍ଟୁ ହେଇଥିଲେ ଏପଟେ କ'ଣ ହୁଏ? ହରି ହେଇଯାଏ। ତ ଆମର କ'ଣ ହେବ? ସ୍କୋୟାର ଇକ୍ୱାଲ୍ ଟୁ 225 ବାଇ 9 ହେଇଯିବ। ତ 225 ବାଇ 9 ହେଲେ କେତେ ହେଉଛି? 225ରୁ 9 ହରେଇଲେ ଆମର ହେଉଛି 25 ହେଉଛି। ସ୍କୋୟାର ହେଇଯିବ, କେତେ ହେଇଯିବ? 25 ହେଇଯିବ। ଏବଂ ସ୍କୋୟାର ଯଦି 25 ହେବ, ତ ଏକ୍ସ ଜିରୋ କେତେ ହେବ? ସେ ଏକ୍ଜାକ୍ଟଲି ସେମ୍, ସ୍କୋୟାର ଥିଲେ ଆଗ ପଟେ ଗଲେ କେତେ? ରୁଟ୍ ଓଭର। ତ 25ର root over x equal to 25ର plus minus ଚିହ୍ନ ଦେବା କଥା, x equal to plus minus 25। ତ ଆମର 25 ରୁଟ୍ ଓଭରଟା କେତେ? 5। ତ ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଯାଉଛି ପ୍ଲସ୍ ମାଇନସ୍ 5। କିନ୍ତୁ ମାଇନସ୍ 5 ଧରା ହେବନି। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ହେବ ଆନ୍ସର 5। ଏଠି ଆନ୍ସର ହେଇଯିବ ଆମର 5। ତ ଦେଖ, ବହିର ଦୁଇଟି ନମ୍ବର ଦେଖିବା। ଦେଖ, ତିନୋଟି କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି 110 ଦେଖ ଦେଇଛି। ସ୍ପିଡ କରିବା ଏବେ, ନମ୍ବର ବହିରେ ଅଛି, ଉଦାହରଣ ସବୁ ବୁଝିନେଲେ। ଦେଖ, ତିନିଟା କ୍ରମିକ ସଂଖ୍ୟା ଦେଇଛି, ତାର ବର୍ଗର ସମଷ୍ଟି ଦେଇଛି 110। ଆମେ ଦେଖିବା ତିନିଟା କ୍ରମିକ ସଂଖ୍ୟାକୁ କ'ଣ କ'ଣ ନେବା। ଗୋଟେ ମଝିଟାକୁ ସର୍ବଦା ତୁମେ ଏକ୍ସ ନେବ। ତା ପୂର୍ବ ସଂଖ୍ୟା କେତେ ହେବ? ଏକ୍ସ ମାଇନସ୍ 1। ପରବର୍ତ୍ତୀ ସଂଖ୍ୟା ହେବ ଏକ୍ସ ପ୍ଲସ୍ 1। ତ ଆମେ ତିନିଟା କ୍ରମିକ ସଂଖ୍ୟା ଏକ୍ସ ମାଇନସ୍ 1, ଆଉ ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ତା ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ତା ତିନୋଟି କ୍ରମିକ ସଂଖ୍ୟାର ଗଣସଂଖ୍ୟାର ସମଷ୍ଟି ହେଲା, ବର୍ଗର ସମଷ୍ଟି ଦେଇଛି। ତ ବର୍ଗର ସମଷ୍ଟି କେତେ ଦେଇଛି? X minus 1 ର square plus x square plus x plus 1 ର ସ୍କୋୟାର। ଦେଖ ତ, ଏ ତାର ବର୍ଗ ପ୍ଲସ୍ ତାର ବର୍ଗ ପ୍ଲସ୍ ତାର ବର୍ଗ, ତ ସମସ୍ତଙ୍କର ବର୍ଗର ସମଷ୍ଟି ଦେଇଛି 110 ଦେଇଛି। ଏବଂ ଆମେ ଯେତେବେଳେ x ଏଠି a minus b ର, ଏଠି a minus b ର ହୋଲ୍ ସ୍କୋୟାର କରିବା, ତ ଏଠି କେତେ ହେଉଛି? A square minus 2ab plus b square। ଏବଂ ଏଠି a square ଅଛି, a square ଲେଖିଲା, ପ୍ଲସ୍ କେତେ ଅଛି? A plus b ର ହୋଲ୍ ସ୍କୋୟାର। ତ a plus b ର ହୋଲ୍ ସ୍କୋୟାର କେତେ ହେବ? A square plus 2ab plus b square is equal to 110। ଆମେ ଏଠି କଟା ଛପା ଟିକେ କରିଦେବା। ଏଠି ଦେଖ, ଯେହେତୁ ମାଇନସ୍ ଅଛି, ମାଇନସ୍ 2ab ଅଛି, ଏଠି ଅଛି ପ୍ଲସ୍ 2ab ଅଛି। ତ ଆମର ରହିଲା କେତେ? ଆମର ରହିଲା ଏଠି ଏକ୍ସ ସ୍କୋୟାର, ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ଏ ସ୍କୋୟାର ପ୍ଲସ୍ ସ୍କୋୟାର, ଆଉ ଗୋଟେ ସ୍କୋୟାର, ମାନେ 3 ସ୍କୋୟାର ରହିଲା। ଆଉ କେତେ ରହିଲା? 3 ସ୍କୋୟାର ରହିଲା। ତା ସହିତ ରହିବ ପ୍ଲସ୍ 1 ପ୍ଲସ୍ 1, ମାନେ ରହିଲା ଆମର କେତେ? 3 ସ୍କୋୟାର ପ୍ଲସ୍ 2 ରହିଲା। ତ ଆମର ରହି କେତେ ଏଠି ହେଲା? ଦେଖ, a square plus 1 plus a square plus a square plus 1 ଏବଂ ଆମର ହେଇଗଲା ଏଇଟା କେତେ? 3 square plus 2 ରହିଲା। ଏବଂ ଯୋଉ 2ଟା ଯେତେବେଳେ ଆମ 3 ସ୍କୋୟାର ପ୍ଲସ୍ ଯୋଉ 2 ରହିଲା is equal to 110 ହେଲା। ଆମେ ତାକୁ ଯଦି 2 କୁ ସେପଟେ ନେଇଯିବା ଆର ପାର୍ଶ୍ୱକୁ, ଏ 110 ମାଇନସ୍ 2 ହେଇଯିବ। ଆଉ ଦେଖ, ତାପରେ 3 ସ୍କୋୟାର ଇକ୍ୱାଲ 108 ହେଇଯିବ। 110 2 ଗଲେ କେତେ? 108। ଏବଂ ଏ ସ୍କୋୟାର ଇକ୍ୱାଲ ଟୁ ଯୋଉ 3 ଥିଲା, ଇଣ୍ଟୁ ହେଇଥିଲା, ଏପଟକୁ ଆସିଲେ କ'ଣ ହବ? ହରି ହେଇଯିବ। 108 ହରଣ 3। ତ 108 ହରଣ 3 କେତେ ହୁଏ? 36 ହୁଏ। ଏବଂ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? ଯୋଉ ସ୍କୋୟାର ଅଛି, ଆଗରୁ କହିଛି, ସ୍କୋୟାର ଏପଟେ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର 36 ରୁଟ୍ ଓଭର କେତେ? 6। 36 ରୁଟ୍ ଓଭର କେତେ ହେଇଯିବ? 6। ପ୍ଲସ୍ ମାଇନସ୍ 6 ହେଲା। ସେ ସଂଖ୍ୟାଟି କେତେ? ଯଦି ଯେହେତୁ କ୍ରମିକ ଗଣନ ସଂଖ୍ୟା କହିଛି, ମାଇନସ୍ 6 ଗ୍ରହଣୀୟ ନୁହେଁ ଏବଂ ସଂଖ୍ୟାଟି କେତେ ହେଇଯିବ ଆମର? 6 ହେବ। ଏବଂ ସଂଖ୍ୟାଟି ଯଦି 6 ହେଲେ, ଦେଖ, ସଂଖ୍ୟାଟି 6 ହେଲେ ଆମର ଯୋଉ ଗୋଟେ ସଂଖ୍ୟା କହିଛି ଏକ୍ସ ମାଇନସ୍ 1, ତ 6 ମାଇନସ୍ 1 କେତେ ହେବ? 5। ଏବଂ ଆଉ ଗୋଟେ ସଂଖ୍ୟା କେତେ କହିଛି? ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1 ମାନେ 6 ପ୍ଲସ୍ 1 ଇକ୍ୱାଲ୍ ଟୁ 7। ବର୍ତ୍ତମାନ ଆଜିର ଲାଷ୍ଟ ନମ୍ବର ଦେଖିବା, ଆଉ ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, ଆଉ ତାକୁ ଆମେ ଟିକେ ସ୍ପିଡଲି ଦେଖିବା, ସମୟ ହେଇଯାଉଛି। ତ ଦେଖ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟା, ଗୋଟେ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର, ମାନେ 1/4 ତାର ଦୃଷ୍ଟିଗୋଚର ହଉଥିଲେ, ଆଉ ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳ ସଂଖ୍ୟକ, ଯେତିକି ସଂଖ୍ୟା ଗାଈ ଥିଲେ ତା ବର୍ଗମୂଳ ଗାଈ ପାହାଡ଼ ପାଦଦେଶରେ ଚରୁଥିଲେ ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ। ତେବେ ମାନେ ଟୋଟାଲ କେତେଟି ଗାଈ ଥିଲେ ନିର୍ଣ୍ଣୟ କର। ମାନେ ଟୋଟାଲ କେତେ ଗାଈ ଥିଲେ ନିର୍ଣ୍ଣୟ କରିବା। ଦେଖ, ମନେକର ଆମେ ଗାଈ ସଂଖ୍ୟାକୁ ଏନ୍ ନେବା, ସ୍ପିଡ ଟିକେ ଯିବା। ତାପରେ ଆମର ଅଛି, ଆମର ଦତ୍ତ କ'ଣ ଅଛି? ଦୃଷ୍ଟିଗୋଚର ହେଉଥିବା ଗାଈ ସଂଖ୍ୟା। ତ ଦୃଷ୍ଟିଗୋଚର ଗାଈ ସଂଖ୍ୟା କ'ଣ? ମୋଟ ଗାଈ ସଂଖ୍ୟାର ଏକ ଚତୁର୍ଥାଂଶ। ମୋଟ ଗାଈ ସଂଖ୍ୟାର ମାନେ ମୋଟ ଯଦି ଏନ୍ ସଂଖ୍ୟକ ହେଲେ ତାର 1/4 ଦୃଷ୍ଟିଗୋଚର ହେଉଥିଲେ ଏବଂ ମୋଟ ଗାଈ ସଂଖ୍ୟାର ଏକ ଚତୁର୍ଥାଂଶ କେତେ? n/4। ଯଦି ଆମେ ତାକୁ ଏନ୍ ନେବା, ଗାଈ ସଂଖ୍ୟାକୁ ଆମେ ଏନ୍ ନେବା, ତ ଦୃଷ୍ଟିଗୋଚର କେତେ? ଏକ ଚତୁର୍ଥାଂଶ ମାନେ n/4, ଚାରି ଭାଗରୁ ଭାଗେ। ତାପରେ ଦେଖ, ନେକ୍ସଟ କ'ଣ ଅଛି? ତ ପୁନଶ୍ଚ ପାହାଡ଼ ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା। ପାହାଡ଼ ପାଦଦେଶରେ କେତେ ଗାଈ ଚରୁଥିଲେ? ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ। ଯଦି ଏନ୍ ଅଛି, ଏନ୍ ର ବର୍ଗମୂଳ ରୁଟ୍ ଏନ୍, ତ ତାର ଦୁଇ ଗୁଣ 2 ରୁଟ୍ ଏନ୍।
ମାନେ ପାହାଡ଼ କେତେ ଚରୁଥିଲେ? 2 ରୁଟ୍ ଏନ୍ ଟି ଚରୁଥିଲେ। ତାପରେ ଆମେ ଦେଖ, ନଦୀ କୂଳରେ କେତେ ଥିଲେ? ନଦୀ କୂଳରେ 15ଟି ଥିଲେ। ତ ତିନିଟା ପାର୍ଟ ଦେଇଛି। ଗୋଟେ ଦୃଷ୍ଟିଗୋଚର ହଉଥିଲେ ଗାଈ ସଂଖ୍ୟା, କିଛି ପାହାଡ଼ ପାଦଦେଶରେ ଚରୁଥିଲେ, ଆଉ ଗୋଟେ ଅଛି ନଦୀ କୂଳରେ ଚରୁଥିଲେ। ତ ଏଇ ତିନିଟାକୁ ମିଶେଇକି, ଯୋଉ ତିନିଟା ପାର୍ଟକୁ ମିଶେଇକି ଟୋଟାଲ ଗାଈ ସଂଖ୍ୟା କେତେ ହଉଛି? ଏନ୍। ତ ବର୍ତ୍ତମାନ ଆମେ ଦେଖ, ଏଇ ଟୋଟାଲ ଗାଈ ସଂଖ୍ୟା ଅଛି, ପ୍ରଶ୍ନ ଅନୁସାରେ ଦେଇଦେଇଛି। ମୋଟ ଗାଈ ସଂଖ୍ୟା ହଉଛି ଦୃଷ୍ଟିଗୋଚର ହଉଥିବା ଗାଈ ସଂଖ୍ୟା ପ୍ଲସ୍ ପାହାଡ଼ ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା, ଏଟା ପ୍ଲସ୍ ଏଟା ନଦୀ କୂଳରେ ଚରୁଥିବା ଗାଈ ସଂଖ୍ୟା। ତ ଏଇ ତିନିଟି ଗାଈ ସଂଖ୍ୟା, ମାନେ ଯୋଉ ତିନିଟି ପଏଣ୍ଟ ଦେଇଛି ବା ତିନିଟି ଯୋଉ ଟର୍ମ ଦେଇଛି, ତାକୁ ତିନୋଟିକୁ ପ୍ଲସ୍ କରିବା। ତ this imply that ମୋଟ ଗାଈ ସଂଖ୍ୟା କେତେ? ଏନ୍। ତ n is equal to କେତେ? N by 4। ଆମର n is equal to ହଉଛି n by 4 ହେଲା। N is equal to n by 4 କ'ଣ? ଦୃଷ୍ଟିଗୋଚର ହେଉଥିବା ଗାଈ ସଂଖ୍ୟା n by 4 ଏବଂ ପାହାଡ଼ ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା କେତେ? 2 ରୁଟ୍ n plus ଅବଶିଷ୍ଟ ଯେନ୍ ଗାଈ ସଂଖ୍ୟା ଥିଲେ, ନଦୀ କୂଳରେ ଗାଈ ସଂଖ୍ୟା ଥିଲେ 15। ତ ବର୍ତ୍ତମାନ କ'ଣ କରିବା? ଆମେ ଏଇ 4କୁ ଲସାଗୁ ନେବା। ଏଇ 4କୁ ଲସାଗୁ ନେଲେ କ'ଣ ହଉଛି? ଆମ ଏଇ ଟର୍ମରେ ଯଦି ଲସାଗୁ ନେଲା ପରେ ଏଇ ଟର୍ମରେ 1 1 ଅଛି ନା, ହର 1 1 ଅଛି, ମାନେ 4 ଦୁଗୁଣା 8, ଏଟା 8 ରୁଟ୍ n ହେବ, ଏଟା 15 ଚଉ 60 ହେଇଯିବ। ଦେଖ, ତ n plus ଏଟା କେତେ ହେଲା? 8 ରୁଟ୍ n plus 60 ହେଲା। ତାପରେ ଯୋଉ ଅଛି ନେକ୍ସଟ ଟର୍ମରେ ଆମର ଏଇ ଯୋଉ 4 ହରି ହେଇକି ଅଛି ଏ ପାର୍ଶ୍ୱରେ, ଆଉ n ପାର୍ଶ୍ୱକୁ ଆସି ଯଦି n ପାଖକୁ ଆସିଲେ କ'ଣ ହବ? ସେ ଗୁଣେ ହେଇଯିବ। ତାର ମାନେ ହେଇଗଲା ଏଟା 4n is equal to n plus 8 root n plus 60 ହେଇଗଲା। ବର୍ତ୍ତମାନ ଯୋଉ ଏଠି n ଦେଖୁଛ, ଯୋଉ n ଟାକୁ ଆମେ ଏ ପାର୍ଶ୍ୱକୁ ନେବା। ଦେଖ, ପ୍ରତ୍ୟେକ ପଦକୁ ଆମେ ପ୍ରତ୍ୟେକ ପଦକୁ ତାର ଆମର ଯୋଉ ଅଛି, ଆମର ଯୋଉ ଆମ ରାଇଟ୍ ହ୍ୟାଣ୍ଡ ସାଇଡରେ ଯୋଉ ଅଛି, ଆମର ଯୋଉ ଦେଖ, ଆମର ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡରେ ଯୋଉ ଯାହା ଥିଲା, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆଣି ପକେଇଲା। ତ 4n, ଏଇ n ଆସିଲା, ପ୍ଲସ୍ ଅଛି, ୟା ପଟେ ଆସିଲା କେତେ? ମାଇନସ୍ n। ଏ ପ୍ଲସ୍ ଅଛି, 8 ରୁଟ୍ n ଅଛି, ଆସିଲା minus 8 root n, plus 60 ଅଛି, ମାଇନସ୍ 60 ହେଇଗଲା, is equal to କେତେ? 0। ବର୍ତ୍ତମାନ ଦେଖ, ଆମର 4n ରୁ n ଗଲେ କେତେ? 3n ହଉଛି, minus 8 root n minus 60 equal to 0। ତ ମନେ କରାଯାଉ ଏଇ ଯୋଉଠି ରୁଟ୍ ଅଛି, ଯୋଉ ରୁଟ୍ n is equal to ଆମକୁ x ନେବା। Root n equal to ଯଦି x ନେଲେ, ରୁଟ୍ ଯଦି x ନେଲେ କ'ଣ ହଉଛି? ଆମେ ଏଇ ଯୋଉ ଦେଖୁଛୁ, x ନେଲେ 3x square minus 8x minus 60 equal to 0 ହେଇଯାଉଛି। This implies that ଆମେ ଏବେ ଦେଖ, ଏଇ 8x ଯୋଉ ଅଛି, ଆମେ ଯେମିତି ମିଡିଲ ଟର୍ମ ଯୋଉ ସ୍ପ୍ଲିଟ୍ କରୁ ବା ଭାଙ୍ଗିଥାଉ, ସେମିତି ଭାଙ୍ଗିଦେବା। ଏଇଟା କେତେ ହେଇଯିବ? Minus 18x plus 10x minus 60 0 ହେଇଯିବ। ଏବଂ ବର୍ତ୍ତମାନ ଏଠି ଆମେ 3x common ନେବା। ଏଇ ଦୁଇଟା ପଦକୁ ଯେମିତି ନେଉଥିଲେ, ଯେମିତି ଆମେ ସମାଧାନ କରିଛେ, ବର୍ତ୍ତମାନ ସେ ପ୍ରକାର ସମାଧାନ କରିବା। ଏଠୁ କ'ଣ ହେବ? 3x common ନେଲେ କେତେ ରହିବ ଏଠି? ଏଠି x ପ୍ଲସ୍ ମାଇନସ୍ କେତେ ରହୁଛି? 6 ରହିବ। ସେହିପରି ଏଠି କେତେ କଣ 10 କମନ ନେବା। 10 କମନ ନେଲେ କେତେ? ଏଠି ମଧ୍ୟ ରହିବ x minus 6 ରହିବ। ବର୍ତ୍ତମାନ x minus 6 common ନେଲେ ରହିବ କେତେ? 3x plus 10 ରହିବ। ଏବଂ ଦେଖ, x minus 6 equal to 0 ଏବଂ ସେହିପରି 3x plus 10 equal to 0। ଏଇଟା ବାରମ୍ବାର ଆମେ କରୁଛୁ। ତେଣୁ x equal କେତେ ହେଇଯିବ? 6 ଅଥବା 3x equal to minus 10 ହେଇଯିବ। ଏବଂ x equal କେତେ ହେଇଯିବ? ମାଇନସ୍ 10 ବାଇ 3 ହେବ, ଯାହାକି ଗ୍ରହଣୀୟ ନୁହେଁ। ଆନ୍ସର ଏଠିରେ ହେଲା x equal to 6 ହେଲା। ଯଦି x equal 6 ହେଲେ ରୁଟ୍ n equal to 6 ହେଇଯିବ। ତ ରୁଟ୍ n ମାନେ ତା ମାନେ କ'ଣ? ଆମେ n ର ରୁଟ୍ କୁ ଏପଟେ ନେଲେ କ'ଣ ସ୍କୋୟାର ହେଇଯାଉଛି। N is equal to 6 ର ସ୍କୋୟାର ସମାନ 6 ର ସ୍କୋୟାର କେତେ? 36। ତ ଗୋଠରେ 36ଟି ଗାଈ ଥିଲେ। ଧନ୍ୟବାଦ। ତ